Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଆଡ଼ଭର୍ବ ବିଷୟରେ ଡିସ୍କସନ୍ କରିବା। ଲାଷ୍ଟ କ୍ଲାସ୍ରେ ଆମେ ଆର୍ଟିକଲକୁ ସାରିଥିଲେ। ଆଜିର ଏଇ କ୍ଲାସ୍ରେ ଆମେ କମ୍ପ୍ଲିଟ୍ ଆଡ଼ଭର୍ବକୁ ଡିସ୍କସନ୍ କରିବା। ଆଡ଼ଭର୍ବ କ'ଣ? What is adverb? Adverb ହେଉଛି ସିମ୍ପଲି ଗୋଟିଏ କ'ଣ ୱାର୍ଡ଼, ଯାହାକି କ୍ୱାଲିଫାଏ କରେ, ଗୋଟେ ଭର୍ବକୁ କ୍ୱାଲିଫାଏ କରିବ କିମ୍ବା କୌଣସି ଏକ ଏଡ଼ଜେକ୍ଟିଭକୁ ଅର୍ ଅନ୍ୟ ଏକ ଆଡ଼ଭର୍ବକୁ ମଧ୍ୟ କ୍ୱାଲିଫାଏ କରିପାରିବ। ଏହା ସହିତ ଆଡ଼ଭର୍ବ ଗୋଟିଏ ସେଣ୍ଟେନ୍ସକୁ ମଧ୍ୟ କ୍ୱାଲିଫାଏ କରିପାରିବ। ଠିକ୍ ଅଛି? ଯେମିତି ଏଡ଼ଜେକ୍ଟିଭ୍ କ'ଣ ଥିଲା? ନାଉନ୍ ଅର୍ ପ୍ରୋନାଉନ୍କୁ ଯେଉଁ ୱାର୍ଡ଼ କ୍ୱାଲିଫାଏ କରେ, ସେଇଟା ଥିଲା ଏଡ଼ଜେକ୍ଟିଭ୍। କିନ୍ତୁ ଆଡ଼ଭର୍ବ କ'ଣ? ମନେ ରଖନ୍ତୁ, ଆଡ଼ଭର୍ବ ଗୋଟେ ଭର୍ବକୁ କ୍ୱାଲିଫାଏ କରିବ, ଗୋଟେ ଏଡ଼ଜେକ୍ଟିଭକୁ କ୍ୱାଲିଫାଏ କରିବ, ଗୋଟେ ଆଡ଼ଭର୍ବ ଆଡ଼ଭର୍ବକୁ କ୍ୱାଲିଫାଏ କରିପାରିବ, ଏହା ସହିତ ଗୋଟିଏ ସେଣ୍ଟେନ୍ସକୁ ମଧ୍ୟ କ୍ୱାଲିଫାଏ କରିପାରିବ। ସେଇଟା ହେଉଛି ଆଡ଼ଭର୍ବ। ବୁଝିହେଲା? A word which qualifies a verb, an adjective, another adverb or a complete sentence କୁ ମଧ୍ୟ କ୍ୱାଲିଫାଏ କରିପାରିବ। ଓକେ, ସେଣ୍ଟେନ୍ସ ଥ୍ରୋରେ ବୁଝିବା। Ram is a sincere student. Sentence one, Ram is a sincere student. ଏଇଠି ରାମ କ'ଣ? Noun. Who is a sincere student ଆସିଗଲା। Ram is a sincere student. Is a sincere student. Ram କ'ଣ ଅଟେ? ଗୋଟେ ଷ୍ଟୁଡେଣ୍ଟ ଅଟେ। ତ ଷ୍ଟୁଡେଣ୍ଟ ହେଉଛି ଏଠି ଗୋଟେ କମନ୍ ନାଉନ୍। ଷ୍ଟୁଡେଣ୍ଟ ପୂର୍ବରୁ ଏଇ ସିନସିୟର ଆସିଲା, ମିନ୍ସ ଗୋଟେ ନାଉନ୍କୁ ଯେତେବେଳେ କ୍ୱାଲିଫାଇ କଲା ସିନସିୟର, ତ ସିନସିୟର କ'ଣ ହେବ? ଏଇଠି ଗୋଟେ ଏଡ଼ଜେକ୍ଟିଭ୍ ହୋଇଗଲା। ଆଣ୍ଡ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ, ଆର୍ଟିକଲ୍ କାହା ପାଇଁ ଆସେ? ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପାଇଁ ଆର୍ଟିକଲ୍ ଏ ଆସେ। ଏଠି ଷ୍ଟୁଡେଣ୍ଟ ହେଉଛି କ'ଣ? ଗୋଟିଏ singular countable noun, that's why ଏଠି ଆର୍ଟିକଲ୍ ଏ ଆସିଛି। ଓକେ, କିନ୍ତୁ ଯେତେବେଳେ ଗୋଟେ ୱାର୍ଡ଼ ଭର୍ବକୁ କ୍ୱାଲିଫାଇ କରିବ, ଯେମିତି କରନ୍ ସାଙ୍ଗ ୱେଲ୍, ଏଇଟା ଭର୍ବ ଟୁରେ ଅଛି, ମିନ୍ସ ଗାଇଲା ସେନ୍ସରେ, ଗୀତ ଗାଇଲା, ଯାହା ବି କିଛି ଗାଇଲା। କରନ୍ ସାଙ୍ଗ ୱେଲ୍, ଭର୍ବକୁ ଯେହେତୁ କ୍ୱାଲିଫାଇ କଲା, ଗାଇବାଟା କ'ଣ ହେଲା? ବଢ଼ିଆ ଥିଲା, ମାନେ ଭଲ ଥିଲା, ୱେଲ୍ ଥିଲା। That is ଏଇଟା ହେଇଗଲା ଗୋଟେ ଆଡ଼ଭର୍ବ। ଯେତେବେଳେ ଗୋଟେ ୱାର୍ଡ଼ ଭର୍ବକୁ କ୍ୱାଲିଫାଇ କରିବ, ସେଇଟା କ'ଣ ହେବ? ଆଡ଼ଭର୍ବ ହେବ। Sentence three, she ran fast. ଏଇଟା ଆଲସୋ ମଧ୍ୟ କ'ଣ ଅଛି? ଭର୍ବ ଟୁରେ ଅଛି। Run, ran, ran. She ran fast. ସେ ଫାଷ୍ଟ ଦୌଡ଼ିଲା। ଫାଷ୍ଟ ଦୌଡ଼ିଲା, ପାଷ୍ଟର ସିମ୍ପଲ୍ ଟେନ୍ସରେ ଅଛି। ଭର୍ବକୁ କ୍ୱାଲିଫାଏ କରିବାରୁ ଏଇଟା ଫାଷ୍ଟ କ'ଣ ହେଲା? ଗୋଟେ ଆଡ଼ଭର୍ବ ହେଲା। Okay, next sentence, do you want some coffee? Do you want some coffee? ସେଣ୍ଟେନ୍ସର answer କ'ଣ ହେବ? ସେଣ୍ଟେନ୍ସର ଆନ୍ସର ହେବ yes or no. It means ପୁରା ୟେସ୍ ହେଇପାରେ କିମ୍ବା ନୋ ହେଇପାରେ। ଏହି ୱାର୍ଡ଼ଟି ପୁରା ସେଣ୍ଟେନ୍ସକୁ କ୍ୱାଲିଫାଏ କରୁଛି, that's why yes or no also ଗୋଟେ କ'ଣ ହେବ? ଆଡ଼ଭର୍ବ ହେଇପାରିବ। Please shut the door. Please also ଗୋଟେ କ'ଣ ହେଇପାରିବ? ଆଡ଼ଭର୍ବ ହେଇପାରିବ, because ଏହି ପ୍ଲିଜ୍ କହିବାର ଉଦ୍ଦେଶ୍ୟ କ'ଣ? What is the purpose? ଦୟାକରି ଏଇ ଶବ୍ଦଟି କହିବାର ପର୍ପଜ୍ କ'ଣ, ଉଦ୍ଦେଶ୍ୟ କ'ଣ? ନା ଗୋଟେ ରିକ୍ୱେଷ୍ଟ କରାଗଲା। Shut the door means ଗୋଟେ ସେଣ୍ଟେନ୍ସକୁ ଯେହେତୁ କ୍ୱାଲିଫାଇ କରୁଛି, ତ ପ୍ଲିଜ୍ ଆଲସୋ କ'ଣ ହେଇପାରିବ? ଗୋଟେ ଆଡ଼ଭର୍ବ ହେଇପାରିବ। Rita is not writing a letter. Rita is not writing. Writing ହେଉଛି କ'ଣ? ଭର୍ବ। ତ ଭର୍ବ ପୂର୍ବରୁ not ଆସିବାରୁ ତ ଭର୍ବକୁ କ୍ୱାଲିଫାଇ କଲା not. It means କ'ଣ? ଲେଖୁଛି, ଲେଖୁନାହିଁ। ରୀତା ଲେଟର ଲେଖୁଛି, ରୀତା ଲେଟର ଲେଖୁନାହିଁ। ତ ନାହିଁ ଶବ୍ଦଟା କାହାକୁ କ୍ୱାଲିଫାଇ କରୁଛି? ଲେଖିବାକୁ କ୍ୱାଲିଫାଇ କରୁଛି। ତ ଏଠି not also ଗୋଟେ ଆଡ଼ଭର୍ବ ହେଇଯିବ। Okay, next sentence, he found really very nice dresses. He found really very nice dresses. He ହେଉଛି pronoun, found verb ଟୁରେ ଅଛି, found ହେଉଛି ଗୋଟିଏ verb. He found what question କରିବାରୁ କ'ଣ ପାଇଲେ ଏଠି? What question କରିବାରୁ ଆମେ ଡ୍ରେସ୍ ପାଇଲେ। ଠିକ୍ ଅଛି, ଡ୍ରେସେସ୍ ଏଇଟା ଗୋଟେ ପ୍ଲୁରାଲ୍ ସେନ୍ସରେ ଅଛି। ତ ଡ୍ରେସ୍ ପୂର୍ବରୁ ଯାହା ଆସିଲା, that is adjective. Adjective ଗୋଟେ ନାଉନ୍କୁ କ୍ୱାଲିଫାଇ କରିବ, ମିନ୍ସ ଡ୍ରେସ୍ଟା ନାଇସ୍ ହେଇପାରିବ। ଏଡ଼ଜେକ୍ଟିଭକୁ ଯେଉଁ ୱାର୍ଡ଼ଟି କ୍ୱାଲିଫାଇ କରିବ, ସେଇଟା କ'ଣ ହେବ? ଆଡ଼ଭର୍ବ ହେବ। ଭେରି ହେଇଯିବ ଗୋଟେ ଆଡ଼ଭର୍ବ। ଦେନ୍ ଆଡ଼ଭର୍ବକୁ ମଧ୍ୟ ଗୋଟେ ୱାର୍ଡ଼ କ୍ୱାଲିଫାଇ କରିପାରିବ, really, that is also adverb. Clear? ମୁଁ କହିଲି ଆଡ଼ଭର୍ବ ହେଉଛି ଗୋଟେ ୱାର୍ଡ଼, ଗୋଟେ ଭର୍ବକୁ କ୍ୱାଲିଫାଇ କରିବ, ଗୋଟେ ଆଡ଼ଜେକ୍ଟିଭକୁ କ୍ୱାଲିଫାଇ କରିବ, ଆନଦର ଆଡ଼ଭର୍ବକୁ କ୍ୱାଲିଫାଇ କରିପାରିବ, ଏହା ସହିତ ଗୋଟେ ସେଣ୍ଟେନ୍ସକୁ ମଧ୍ୟ କ୍ୱାଲିଫାଇ କରିପାରିବ। ତ ବୁଝିହେଲା କି ନାହିଁ ଆଡ଼ଭର୍ବ କେମିତି ଏବଂ ଆଡ଼ଭର୍ବ ବିଷୟରେ ଆମେ ପୁରା କମ୍ପ୍ଲିଟ୍ ଇଣ୍ଟ୍ରୋଡକ୍ସନ୍ ପାଇଲେ? What is adverb? Clearly ବୁଝିହେଲା ଆଡ଼ଭର୍ବ କ'ଣ?
ଯିବା ବର୍ତ୍ତମାନ ଦେଖିବା ଆଡ଼ଭର୍ବର ପ୍ରକାର। କେତେ ପ୍ରକାରର ଆଡ଼ଭର୍ବ କ'ଣ ଅଛି, ସେଇ ବିଷୟରେ ଆମେ ଜାଣିବା। ତ କାଇଣ୍ଡସ୍ ଅଫ୍ ଆଡ଼ଭର୍ବ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଆମେ ଡିସ୍କସନ୍ କରିବା ଆଡ଼ଭର୍ବ ଅଫ୍ ଟାଇମ୍। ଯେତେବେଳେ ଗୋଟେ ସେଣ୍ଟେନ୍ସରେ when question କରିବା, ସେତେବେଳେ ଆମେ ଆଡ଼ଭର୍ବ ଅଫ୍ ଟାଇମ୍ ପାଇବା। କ'ଣ ପାଇବା? ଗୋଟିଏ ସେଣ୍ଟେନ୍ସରେ when question କରିବା ଦ୍ୱାରା ଯେଉଁ ୱାର୍ଡ଼ଟି ଆସିବ, that is adverb of time. Adverb of time କ'ଣ ମାନେ କ'ଣ ହେଇପାରିବ? ଟୁଡେ ହେଇପାରିବ, ଟୁମୋରୋ, ୟେଷ୍ଟରଡେ, ସୁନ୍, ନାଓ, ଏଇଭଳି କିଛି ଶବ୍ଦ ଗୁଡ଼ାକ ଆଡ଼ଭର୍ବ ଅଫ୍ ଟାଇମ୍ ହେଇପାରିବ। ଏଣ୍ଡ ମନେ ରଖନ୍ତୁ, ଅଲୱେଜ୍ ଗୋଟିଏ ସେଣ୍ଟେନ୍ସରେ ଆଡ଼ଭର୍ବ ଅଫ୍ ଟାଇମ୍ଟା ସେଣ୍ଟେନ୍ସର ଏଣ୍ଡରେ ରହିବ। ଠିକ୍ ଅଛି? ଯେମିତି "Soon he will call me." ଏଇଠି ସୁନ୍ ହେଉଛି କ'ଣ? When question କରିବାରୁ ସୁନ୍ ଆସିଲା। ତ ସୁନ୍ ହେଉଛି ଗୋଟିଏ ଆଡ଼ଭର୍ବ ଅଫ୍ ଟାଇମ୍। କିନ୍ତୁ ସେଣ୍ଟେନ୍ସର କ'ଣ ଅଛି? ପ୍ରଥମେ ଅଛି। ସେଣ୍ଟେନ୍ସର ପ୍ରଥମେ ଆଡ଼ଭର୍ବ ଅଫ୍ ଟାଇମ୍କୁ ରଖିପାରିବା ନାହିଁ। "He will call me soon" ସେଣ୍ଟେନ୍ସଟି ହେଇଯିବ ଇମ୍ପ୍ରୁଭମେଣ୍ଟ। ଏଇ ସେଣ୍ଟେନ୍ସଟି ହେଇଯିବ ରଙ୍ଗ। ଓକେ, ଗ୍ରାମାଟିକାଲି ଫଙ୍କସନ୍ ଦେଖିଲା ବେଳେ ଏଇ ସେଣ୍ଟେନ୍ସଟି ରଙ୍ଗ ହେଇଯିବ, ଏଇ ସେଣ୍ଟେନ୍ସଟି ହେବ ଏହାର correct. "He will call me soon." "He will call me" when question କରିବାରୁ କ'ଣ ଆସିଲା? ସୁନ୍ ଆସିଲା। ତ ସୁନ୍ ହେଇଯିବ ଏଇଠି ଆଡ଼ଭର୍ବ ଅଫ୍ ଟାଇମ୍। ସେମିତି ନିଜେ ଗୋଟେ ସେଣ୍ଟେନ୍ସ ଫର୍ମେସନ୍ କରନ୍ତୁ। I went to market yesterday. ଠିକ୍ ଅଛି। I went to market when? ମୁଁ କେତେବେଳେ ମାର୍କେଟ ଗଲି? ଗତକାଲି ମାର୍କେଟ ଗଲି। ତ ୱେଷ୍ଟ ଏଇଠି ସେଣ୍ଟେନ୍ସଟିରେ ୟେଷ୍ଟରଡେ ଗୋଟେ ଆଡ଼ଭର୍ବ ଅଫ୍ ଟାଇମ୍ ହେବ। ବୁଝିଗଲା? ଆଡ଼ଭର୍ବ ଅଫ୍ ଟାଇମ୍ ଆମେ କେମିତି ପାଇବା? ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଆମେ when question କରିବା। ନେକ୍ସଟ ହେଉଛି adverb of place. Adverb of place କେତେବେଳେ ପାଇବା? ଗୋଟିଏ ସେଣ୍ଟେନ୍ସରେ ହ୍ୱେର୍ କ୍ୱେଶ୍ଚିନ୍ କରିବା, କେଉଁଠାରେ। ସେଇ ସେଣ୍ଟେନ୍ସରେ କ୍ୱେଶ୍ଚିନ୍ କରିଥିଲେ କେତେବେଳେ। କିନ୍ତୁ ଏହି ସେଣ୍ଟେନ୍ସ ପାଇଁ, ଆଡ଼ଭର୍ବ ଅଫ୍ ପ୍ଲେସ୍ ପାଇଁ କେଉଁଠାରେ କ୍ୱେଶ୍ଚିନ୍ ହେବ? ଗୋଟେ ସ୍ଥାନ ପାଇଁ ହ୍ୱେର୍ କ୍ୱେଶ୍ଚିନ୍ କଲେ ଆମେ ପାଇବା। ଇନ୍, ଆଉଟ୍, ଦେର୍, ଏଇସବୁ ଗୁଡ଼ା ଗୋଟେ କ'ଣ ହେଇଯିବ? ଆଡ଼ଭର୍ବ ଅଫ୍ ପ୍ଲେସ୍ ହେଇଯିବ। ସିମ୍ପଲି ବୁଝନ୍ତୁ, ଗୋଟିଏ ସେଣ୍ଟେନ୍ସରେ କମ୍ ଇନ୍ ହେଉଛି ଗୋଟେ ସେଣ୍ଟେନ୍ସ। Because ଗୋଟିଏ ସେଣ୍ଟେନ୍ସ ଫର୍ମେସନ୍ କରିବା ପାଇଁ ମିନିମମ୍ ରିକ୍ୱାରମେଣ୍ଟ ହେଉଛି ଗୋଟେ ଭର୍ବ ଦରକାର। Because what is sentence? Sentence କାହାକୁ କୁହାଯାଏ? ସେଣ୍ଟେନ୍ସ କାହାକୁ କୁହାଯାଏ? Group of words with complete meaning. It means ଯେତେବେଳେ ଆମେ କୌଣସି ୱାର୍ଡ଼ର ମିନିଂକୁ ବୁଝିପାରୁଛନ୍ତି, ସେତେବେଳେ ସେଇଟା ଗୋଟେ ସେଣ୍ଟେନ୍ସରେ ଆମେ କନସିଡର କରିବା। Am I right? ଗୋଟେ ମିନିଂକୁ ବୁଝିବାର ଅଛି। ଯେମିତି ମୁଁ କହିବି ଗେଟ୍ ଆଉଟ୍, ମିନ୍ସ ଏଇଠି କ'ଣ ହାଇଡ୍ ରହୁଛି? You get out. ତ ସେଇ ଅନୁସାରେ ୟୁଟା ସବଜେକ୍ଟ ହାଇଡ୍ ହେଲେ ମଧ୍ୟ ଗେଟ୍ ଆଉଟ୍ର ମିନିଂକୁ ଆମେ ବୁଝିପାରୁଛନ୍ତି। ସେଇ ଅନୁସାରେ ଗୋଟେ ସେଣ୍ଟେନ୍ସ ଫର୍ମେସନ୍ ହେବା ପାଇଁ ମିନିମମ୍ ରିକ୍ୱାରମେଣ୍ଟ ହେଉଛି ଗୋଟିଏ ଭର୍ବର ଆବଶ୍ୟକତା ଅଛି। ସେମିତି ଏଇଠି ଇନ୍ ଯଦି ପ୍ରିପୋଜିସନ୍ କହିବା, ଇନ୍ ତ ଗୋଟେ ପ୍ରିପୋଜିସନ୍, ଠିକ୍ ଅଛି, ଇନ୍ ପ୍ରିପୋଜିସନ୍ ହେଇପାରିବ। କିନ୍ତୁ ଏହି ସେଣ୍ଟେନ୍ସରେ ଇନ୍ ପ୍ରିପୋଜିସନ୍ ନୁହଁ। ଏହି ସେଣ୍ଟେନ୍ସରେ ଇନ୍ କ'ଣ ଗୋଟେ ଆଡ଼ଭର୍ବ ଅଫ୍ ପ୍ଲେସ୍। କାହିଁକି ଆଡ଼ଭର୍ବ ଅଫ୍ ପ୍ଲେସ୍ ହେଲା? Because ସେଣ୍ଟେନ୍ସରେ କମ୍ ଆସିଲା କ'ଣ? ଭର୍ବ। ଭର୍ବ ପରେ କ୍ୱେଶ୍ଚିନ୍ କଲେ କ'ଣ ହେଉଛି? Come in, come where? Come in. ତ ସେଇ ଅନୁସାରେ ଏଇଠି ଇନ୍ ହେଇଯିବ ଗୋଟେ adverb of place. Clear? Ram come in the class. କିନ୍ତୁ ଏଇଠି କ'ଣ ହେଲା? ରାମ କମ୍ ହ୍ୱେର୍ କ୍ୱେଶ୍ଚିନ୍ କରିବାରୁ କ'ଣ ଆସିଲା? ଇନ୍ the class ହେଲା। ତ ଇନ୍ କ'ଣ ଗୋଟେ ପ୍ରିପୋଜିସନ୍ ଯେତେବେଳେ କନେକ୍ଟ ହେଲା, ଦେନ୍ ଗୋଟେ ଆମେ ଆଡ଼ଭର୍ବିଆଲ ଫ୍ରେଜ୍ ଅଫ୍ ପ୍ଲେସ୍ ପାଇଲେ। ଠିକ୍ ଅଛି। ରାମ କମ୍ ହ୍ୱେର୍ କ୍ୱେଶ୍ଚିନ୍ କରିବାରୁ କ'ଣ ହେଲା? କ୍ଲାସ୍କୁ ସେ ଆସେ। ତ ସେଇ ଅନୁସାରେ ଆମେ ଗୋଟେ ହ୍ୱେର୍ କ୍ୱେଶ୍ଚିନ୍ କରିବାରୁ ଆଡ଼ଭର୍ବିଆଲ ପ୍ଲେସ୍ ଅଫ୍ ଫ୍ରେଜ୍ ଗୋଟେ ପାଇଲେ। କ୍ଲିଅରଲି ବୁଝିହେଲା? ଗୋଟେ ଆଡ଼ଭର୍ବ ଅଫ୍ ଟାଇମ୍ କେମିତି ପାଇବା? When question କଲେ ପାଇବା। ବଟ୍ ଆଡ଼ଭର୍ବ ଅଫ୍ ପ୍ଲେସ୍ କେମିତି ଆମେ ଗୋଟେ ସେଣ୍ଟେନ୍ସରେ ଫାଇଣ୍ଡ ଆଉଟ୍ କରିପାରିବା? That is where question କଲେ ଆମେ ଫାଇଣ୍ଡ ଆଉଟ୍ କରିପାରିବା। Okay, next sentence. Ramesh met him last week. Ramesh met him last week. ଏଇଠି ରମେଶ କ'ଣ? ରମେଶ ହେଉଛି ସିମ୍ପଲି ଗୋଟେ ନାଉନ୍। ମେଟ୍ କ'ଣ? ଭର୍ବ, that two verb ଟୁରେ ଅଛି। ଓକେ, ରମେଶ ମେଟ୍ ହିମ୍ କ'ଣ ଅଛି ଏଇଠି? ପ୍ରନାଉନ୍। ହିର ଅବଜେକ୍ଟିଭ କେସ୍ ହେଉଛି him pronoun. Ramesh met when question କରିବାରୁ କ'ଣ ଆସିଲା? ଲାଷ୍ଟ ୱିକ୍ ଆସିଲା। ଏଇ ଲାଷ୍ଟ ୱିକ୍ରେ ୱିକ୍ ଅଲସୋ ନାଉନ୍। ତ ୱିକ୍କୁ ଲାଷ୍ଟ କ'ଣ କରୁଛି? କ୍ୱାଲିଫାଇ କରିବାରୁ ଏଇଟା ହେଉଛି ଗୋଟେ ଏଡ଼ଜେକ୍ଟିଭ। ତ ଏଇଟା ଗୋଟେ ଏଡ଼ଜେକ୍ଟିଭ ହେଇପାରେ, ୱିକ୍ ଗୋଟିଏ ନାଉନ୍ ହେଇପାରେ, ବଟ୍ ଲାଷ୍ଟ ୱିକ୍ଟା ଯଦି ଆମେ କମ୍ପ୍ଲିଟ୍ ଗ୍ରୁପ୍ ଅଫ୍ ୱାର୍ଡ଼କୁ କନସିଡର କରିବା, କ'ଣ ହେଉଛି?
ଭର୍ବ ପରେ when question କରିବାରୁ ଆସୁଛି। When question କରିବାରୁ ଏଇଟା କ'ଣ ହେଲା? ଗୋଟେ ଆଡ଼ଭର୍ବ ଅଫ୍ ଟାଇମ୍ରେ କନସିଡର କରିଦିଆଗଲା। ମନେ ରହିଲା ଗୋଟିଏ ସେଣ୍ଟେନ୍ସରେ ଆମେ ଆଡ଼ଭର୍ବ ଅଫ୍ ପ୍ଲେସ୍ କେମିତି ପାଇବା ଆଣ୍ଡ ଆଡ଼ଭର୍ବ ଅଫ୍ ଟାଇମ୍ କେମିତି ପାଇବା? ଓକେ, ନେକ୍ସଟ ସେଣ୍ଟେନ୍ସ। ତ ନେକ୍ସଟ ହେଉଛି ଆମର ଫ୍ରେଜ୍ କ'ଣ? ଫ୍ରେଜ୍ କ'ଣ ସିମ୍ପଲି ବୁଝିଯାଆନ୍ତୁ। ଫ୍ରେଜ୍ କ'ଣ ଅଲରେଡ଼ି ମଧ୍ୟ ଆପଣ ପ୍ଲେ ଲିଷ୍ଟକୁ ଯାଇ ସର୍ଚ୍ଚ କରିପାରିବେ। ମୁଁ ଫ୍ରେଜ୍ ଆଣ୍ଡ କ୍ଲଜ୍ ବିଷୟରେ ଡିଟେଲି I think OSSCର CGL class ପାଇଁ CGLର ସିଲାବସ୍ ଅନୁସାରେ ମୁଁ କ୍ଲାସ୍ଟି କରିଥିଲି। ଇଣ୍ଟରେଷ୍ଟେଡ଼ ଯେଉଁମାନେ ଦେଖିପାରିବେ। ଫ୍ରେଜ୍ କ'ଣ? Group of words without subject and verb ଯେଉଁଟା ଥିବ, ସେଇଟା ହେବ ଫ୍ରେଜ୍। ମୁଁ ଜଷ୍ଟ ବ୍ରିଫଲି କହିଦେଉଛି। ଯେମିତି ମୁଁ କହିବି ହ୍ୱାଇଟ୍ ଟାଇଗର, ତ ହ୍ୱାଇଟ୍ ଟାଇଗରରେ କ'ଣ ଅଛି କି? ସବଜେକ୍ଟ ଭର୍ବ କ'ଣ ଅଛି କି? ସବଜେକ୍ଟ ଭର୍ବ ନାହିଁ। ହ୍ୱାଇଟ୍ ଟାଇଗର ହେଇଯିବ ଗୋଟେ phrase because group of words without subject and verb, but ଆମେ ଏହାର କମ୍ପ୍ଲିଟ୍ ମିନିଂ ବୁଝିବୁଥିବା। ବଟ୍ ମୁଁ ଯଦି କହିବି "I saw a white tiger", I ହେଉଛି ସବଜେକ୍ଟ, ସ ହେଉଛି ଭର୍ବ। ସେଇ ଅନୁସାରେ "I saw a white ଟାଇଗରଟା ହେଇଯିବ ଗୋଟେ କ୍ଲଜ୍ରେ ଆମେ କନସିଡର କରିପାରିବା। ଫ୍ରେଜ୍ କେତେ ପ୍ରକାରର? ଫ୍ରେଜ୍ ହେଉଛି ତିନି ପ୍ରକାରର। ପ୍ରିପୋଜିସନାଲ ଫ୍ରେଜ୍ ଆଲସୋ ଅଛି, ବଟ୍ ଆମକୁ ଏହି ତିନି ପ୍ରକାରର ଇମ୍ପୋର୍ଟାଣ୍ଟ ଫ୍ରେଜ୍ ବିଷୟରେ ଡିସ୍କସନ୍ କରିବା। ପ୍ରିପୋଜିସନ୍ ବିଷୟରେ ଆମେ ପ୍ରିପୋଜିସନାଲ ଫ୍ରେଜ୍ କ'ଣ ବୁଝିବା। ଗୋଟେ ହେଉଛି noun phrase, adjective phrase and adverbial phrase. ଯେମିତି ମୁଁ କହିବି ରାମ ଆଣ୍ଡ ଶ୍ୟାମ, ଗୋଟେ ନାଉନ୍ ଫ୍ରେଜ୍ ହେବ। ବୋଲ୍ଡ ଆଣ୍ଡ ବ୍ୟୁଟିଫୁଲ୍, ଏଇଟା ହେଇଯିବ ଗୋଟେ କ୍ୱାଲିଟି ବୁଝାଉଛି, that is adjective phrase. At her house ଗୋଟେ ପ୍ଲେସ୍ ସେନ୍ସରେ, that is adverbial phrase ଆମେ କହିପାରିବା। ଠିକ୍ ସେମିତି କ୍ଲଜ୍ କ'ଣ? Group of words with subject and verb that gives the complete meaning is called also a clause. Phrase ମାନେ ବାକ୍ୟାଂଶ, କ୍ଲଜ୍ ମାନେ ଖଣ୍ଡ ବାକ୍ୟ କୁହାଯାଏ। ଯେମିତି ଆସିଲା ଆମର ନାଉନ୍ କ୍ଲଜ୍ ହେଇପାରିବ, ଆଡ଼ଜେକ୍ଟିଭ୍ କ୍ଲଜ୍ ହେଇପାରିବ ଆଣ୍ଡ ଆଡ଼ଭର୍ବିଆଲ କ୍ଲଜ୍ ହେଇପାରିବ। ୱାର୍ଡ଼କୁ ନେଇ ଫ୍ରେଜ୍, ଫ୍ରେଜ୍କୁ ନେଇ କ୍ଲଜ୍, କ୍ଲଜ୍କୁ ନେଇ ସେଣ୍ଟେନ୍ସ, ସେଣ୍ଟେନ୍ସକୁ ନେଇ ସେଣ୍ଟେନ୍ସର ପାରାଗ୍ରାଫ ଫର୍ମେସନ୍ ହୁଏ। ଓକେ, ଦେନ୍ ଦେଖିବା adverb of manner. Adverb of time ଦେଖିଲେ, ଆଡ଼ଭର୍ବ ଅଫ୍ ପ୍ଲେସ୍ ଦେଖିଲେ, ଦେନ୍ ଦେଖିବା ଆଡ଼ଭର୍ବ ଅଫ୍ ମ୍ୟାନର୍। ଯେତେବେଳେ ଆମେ ହାଉ କ୍ୱେଶ୍ଚିନ୍ କରିବା, ଆମେ କ'ଣ କ୍ୱେଶ୍ଚିନ୍ କରିବା? ହାଉ କ୍ୱେଶ୍ଚିନ୍ କଲେ ଯାହା ପାଇବା, that is adverb of manner. Well ହେଇପାରିବ, ଫାଷ୍ଟ ହେଇପାରିବ, ବ୍ୟୁଟିଫୁଲି, ସ୍ଲୋଲି, କ୍ୱିକଲି, ଏଇ ସବୁ ଗୁଡ଼ା ଗୋଟେ ଗୋଟେ ଆଡ଼ଭର୍ବ ଅଫ୍ ମ୍ୟାନର୍ରେ ଆସିବ। ଏଣ୍ଡ ଗୋଟେ ସେଣ୍ଟେନ୍ସରେ ପ୍ରଥମେ ଆଡ଼ଭର୍ବ ଅଫ୍ ମ୍ୟାନର୍ ରହିବ, ଏହାପରେ ଆଡ଼ଭର୍ବ ଅଫ୍ ପ୍ଲେସ୍ ରହିବ, ଏହାପରେ ଆଡ଼ଭର୍ବ ଅଫ୍ ଟାଇମ୍ ଆସିବ। ମନେ ରଖନ୍ତୁ, ପ୍ରଥମେ ପ୍ଲେସ୍, ତାପରେ, ସରି, ପ୍ରଥମେ ମ୍ୟାନର୍, ତାପରେ ପ୍ଲେସ୍, ତାପରେ ଟାଇମ୍ ହେଲା। ପ୍ରଥମେ କ'ଣ ଆସିବ? ପ୍ରଥମେ ମ୍ୟାନର୍, ତାପରେ ପ୍ଲେସ୍, ତାପରେ ଆସିବ ଟାଇମ୍। ଓକେ, when question କଲେ ଟାଇମ୍ ପାଇବା, ହ୍ୱେର୍ କ୍ୱେଶ୍ଚିନ୍ କଲେ ପ୍ଲେସ୍ ପାଇବା, ହାଉ କ୍ୱେଶ୍ଚିନ୍ କଲେ ମ୍ୟାନର୍ ପାଇବା। ଯେମିତି ଗୋଟେ sentence, "Radha celebrated his birthday happily here yesterday." ସେଣ୍ଟେନ୍ସଟି ପଢ଼ିଲେ, ସିମ୍ପଲି ଯଦି କ୍ୱେଶ୍ଚିନ୍ କରିବା, "Radha celebrated how his birthday?" Radha celebrated his birthday how? How question କରିବାରୁ କ'ଣ ଆସିଲା? ହ୍ୟାପିଲି ଆସିଲା। ତ ହ୍ୟାପିଲି କ'ଣ ହେଇଯିବ ଏଇଠି? ଗୋଟେ ଆଡ଼ଭର୍ବ ଅଫ୍ ମ୍ୟାନର୍। ପ୍ରଥମେ ମ୍ୟାନର୍ ଆସିଲା। Radha celebrated his birthday where? କେଉଁଠାରେ? ଏଠାରେ, here. Here ହେଉଛି ଗୋଟେ adverb of place. Radha celebrated his birthday when? When question କରିବାରୁ କ'ଣ ଆସିଲା? ୟେଷ୍ଟରଡେ ଆସିଲା। ୟେଷ୍ଟରଡେ ହେଉଛି ଗୋଟେ ଟାଇମ୍। ହାଉ କ୍ୱେଶ୍ଚିନ୍ କରିବାରୁ ହ୍ୟାପିଲି ପାଇଲେ, ହ୍ୱେର୍ କ୍ୱେଶ୍ଚିନ୍ କରିବାରୁ here ଗୋଟେ ପ୍ଲେସ୍ ପାଇଲେ ଆଣ୍ଡ when question କରିବାରୁ ୟେଷ୍ଟରଡେ ଗୋଟେ ଟାଇମ୍ ପାଇଲେ। କ୍ଲିଅରଲି ବୁଝିହେଲା? ପ୍ରଥମେ ମ୍ୟାନର୍ ଆସିବ, ପ୍ରଥମେ ସେକେଣ୍ଡରେ ପ୍ଲେସ୍ ଆସିବ, ଏହାପରେ ଟାଇମ୍ ଆସିବ। ପରୀକ୍ଷାରେ ଯଦି ଏପଟ ସେପଟ ଦେଇ ଆସିଯିବ, ଯେମିତି ଆମର PQRS sentence, ସେଣ୍ଟେନ୍ସର ଆରେଞ୍ଜମେଣ୍ଟକୁ ନେଇ, ତ ପ୍ରଥମେ ଆମେ ମ୍ୟାନର୍, ପ୍ଲେସ୍, ଦେନ୍ ଟାଇମ୍ ଲେଖିବା। କ୍ଲିଅରଲି ବୁଝିହେଲା? Next sentence, "Neha spoke perfectly in the party last week." ଏଠି ପରଫେକ୍ଟଲି କ'ଣ ହେବ? Neha spoke how? Perfectly manner. Neha spoke where? କେଉଁଠାରେ? ଇନ୍ the ପାର୍ଟିରେ, that is the place. Neha spoke ମାନେ କହିଲା, ଭର୍ବ ଟୁରେ ଅଛି। କେତେବେଳେ? When question କରିବାରୁ ଲାଷ୍ଟ ୱିକ୍ ଆସିଲା। ତ ପ୍ରଥମେ ମ୍ୟାନର୍ ଆସିବ, ଦେନ୍ ପ୍ଲେସ୍ ଆସିବ, ଦେନ୍ ଟାଇମ୍ ଆସିବ। ବୁଝିହେଲା? କ୍ଲିଅରଲି ବୁଝିହେଲା ଆରେଞ୍ଜମେଣ୍ଟ ଆମେ କେମିତି କରିପାରିବା? ନେକ୍ସଟ ଆମେ ଦେଖିବା ଆଡ଼ଭର୍ବ ଅଫ୍ ଡିଗ୍ରୀ। ଏହି ଡିଗ୍ରୀକୁ ହିଁ ଏକ୍ସଟେଣ୍ଟ କୁହାଯାଏ ଅର୍ ଗୋଟେ କ୍ୱାଣ୍ଟିଟି କୁହାଯାଏ। ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଆମେ ହାଉ ମଚ୍ କ୍ୱେଶ୍ଚିନ୍ କରିବା, ସେତେବେଳେ ଆମେ adverb of degree, extent or quantity ପାଇବା। ଓକେ, ଯେମିତି ଭେରି ହେଇଯିବ, ମଚ୍ ହେଇଯିବ, ଟୁ ହେଇଯିବ, ଏନଫ୍ ହେଇଯିବ, ଏଇ ସବୁ ଗୁଡ଼ା ଗୋଟିଏ ଗୋଟିଏ ହେଉଛି adverb of degree, extent or quantity. ବୁଝିହେଲା? ଠିକ୍ ଅଛି। ତ ଆଇଡେଣ୍ଟିଫାଇ ଯଦି ଆସିବ, ଆମେ କରିପାରିବା ଭେରି, ମଚ୍, ଟୁ, ଏନଫ୍ ସବୁଗୁଡ଼ା କ'ଣ ହେବ?
ଗୋଟିଏ ଗୋଟିଏ ଆଡ଼ଭର୍ବ ଅଫ୍ ଡିଗ୍ରୀ ହେଇଯିବ। ଠିକ୍ ସେଇଭଳି ଆଡ଼ଭର୍ବ ଅଫ୍ ଏଫର୍ମେସନ୍ ରହିଲା, ସବୁ ଗୁଡ଼ାକ ପଜିଟିଭ୍ ସେନ୍ସରେ ଯାହା ଆମେ କହନ୍ତି, ୟେସ୍ ହେଇଗଲା, ୟା ହେଇଗଲା, of course, sure, why not, ସବୁଗୁଡ଼ା ଗୋଟିଏ ଗୋଟିଏ ଆଡ଼ଭର୍ବ ଅଫ୍ ଏଫର୍ମେସନ୍ ହେବ। ଠିକ୍ ସେମିତି adverb of negation means negative ସେନ୍ସରେ ଯାହା ଆମେ କହନ୍ତି, ନୋ ହେଇଗଲା, ନା ହେଇଗଲା, ନଟ୍ ହେଇଗଲା, ସବୁଗୁଡ଼ା ହେବ ଗୋଟିଏ ଗୋଟିଏ adverb of negation. Adverb of comparison କ'ଣ? ଏଜ୍ ହେଇଯିବ, ସୋ ହେଇଯିବ, ମୋର୍ ହେଇଯିବ, ଲେସ୍ ହେଇଯିବ, ସବୁଗୁଡ଼ା ଗୋଟିଏ ଗୋଟିଏ ଆଡ଼ଭର୍ବ ଅଫ୍ କମ୍ପାରିଜନ୍ରେ ଆସିଯିବ। Karan is more active than I am. Karan is more active than I am. ତ ଏଇଠି କ'ଣ କରାଯାଇଛି? କମ୍ପାରିଜନ୍ କରାଯାଇଛି। କରନ୍ ହେଉଛି ସେଣ୍ଟେନ୍ସରେ ନାଉନ୍, ସବଜେକ୍ଟର କେସ୍ରେ ଅଛି। Is ତ ଗୋଟେ ଭର୍ବ। ମୋର୍ ଆକ୍ଟିଭ୍ ଦେନ୍, ଆକ୍ଟିଭଟା ହେଉଛି ଏଡ଼ଜେକ୍ଟିଭ୍। ଏଡ଼ଜେକ୍ଟିଭ୍ ପୂର୍ବରୁ ମୋର୍ କ'ଣ କରୁଛି? ମାନେ ଯେତେବେଳେ କମ୍ପାରିଜନ୍ କରାଯାଉଛି, ଦେନ୍ ଆସିଗଲା I M ସହିତ, ମାନେ ମୋ ସହିତ, କରନ୍ ସହିତ। ଏଇଟା ବି ସବଜେକ୍ଟିଭ୍ କେସ୍ରେ ରହିବ। ଏଇପଟେ ମଧ୍ୟ କ'ଣ ହେବ? ସବଜେକ୍ଟିଭ୍ କେସ୍ରେ ରହିବ। ମୁଁ କହିଥିଲି ଏଡ଼ଜେକ୍ଟିଭ୍ କ୍ଲାସ୍ରେ। ତ ଏଡ଼ଜେକ୍ଟିଭ୍କୁ ମୋର୍ କ୍ୱାଲିଫାଇ କରିବାରୁ ମୋର୍ ଏଇଠି କ'ଣ ହେଲା? ଗୋଟେ ଆଡ଼ଭର୍ବ ହେଲା, that too comparison of adverb. Clearly ବୁଝିହେଲା? ସେମିତି ଆଡ଼ଭର୍ବ ଅଫ୍ କଣ୍ଡିସନ୍ ମଧ୍ୟ ଅଛି, ଯେମିତି if it rains, I will cancel the trip. ଯଦି ବର୍ଷା ହୁଏ, ତାହେଲେ ମୁଁ ମୋର ଟ୍ରିପ୍ କ୍ୟାନସଲ୍ କରିବି। ତ ଏଇ ସେଣ୍ଟେନ୍ସଟିରେ ଆଡ଼ଭର୍ବ ଅଫ୍ କଣ୍ଡିସନ୍ କ'ଣ? If ହେଇଯାଉଛି ଗୋଟେ conditional adverb. Okay, next sentence, he is as honest as I am. He is as honest as I am. ତ ଏଇଠି ହି ହେଉଛି ପ୍ରନାଉନ୍, is ହେଉଛି ଭର୍ବ। He is age, ପ୍ରଥମ ଏଜ୍ଟା କ'ଣ ହେବ? ଆଡ଼ଭର୍ବ ହେବ, କାରଣ ଅନେଷ୍ଟକୁ କ୍ୱାଲିଫାଏ କରୁଛି। He is honest, is as honest. Next ଏଜ୍ଟା ହେବ କ'ଣ? କଞ୍ଜକ୍ସନ୍, ଦେନ୍ I M. ତ ପ୍ରଥମେ ଆମେ କ'ଣ ପାଇଲେ? As honest as, as positive degree as ଆମେ ପଢ଼ିଥିଲେ ଏଡ଼ଜେକ୍ଟିଭରେ। ତ ସେଥିରେ ଯେଉଁ ପ୍ରଥମ ଏଜ୍ଟା ଆମେ ଆଡ଼ଭର୍ବ ଭାବରେ କନସିଡର କରିବା ଆଣ୍ଡ ଯେଉଁ ସେକେଣ୍ଡ ଏଜ୍ଟା ଅଲୱେଜ୍ କ'ଣ ହେବ? କଞ୍ଜକ୍ସନ୍। କଞ୍ଜକ୍ସନ୍ କାହିଁକି ହେଲା? Because conjunction କ'ଣ ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ମନେ ରଖନ୍ତୁ, କଞ୍ଜକ୍ସନ୍ ଦୁଇଟି ୱାର୍ଡ଼, ଦୁଇଟି ଫ୍ରେଜ୍, ଦୁଇଟି କ୍ଲଜ୍, ଦୁଇଟି ସେଣ୍ଟେନ୍ସକୁ କ'ଣ କରିବ? ଅଲୱେଜ୍ କନେକ୍ଟ କରିବ। ତ ଏଠି he is honest and I am ସହିତ କମ୍ପାରିଜନ୍ କରିଯିବାରୁ ଏଇଟା ଗୋଟେ କମ୍ପାରିଜନ୍ ୱେରେ ମଧ୍ୟ ଆମେ ୟୁଜ୍ କରିପାରିବା। That's Y ଏଇଟା ଗୋଟେ କଞ୍ଜକ୍ସନ୍ ଭାବରେ କାମ କରେ। କ୍ଲିଅରଲି ବୁଝିହେଲା? ଦେନ୍ ଯିବା ଆଡ଼ଭର୍ବ ଅଫ୍ ଇଣ୍ଟରୋଗେସନ୍ କ'ଣ? ଯାହା ଆମେ ପ୍ରଶ୍ନ ପଚାରନ୍ତି, ସେଇଟା ହେଉଛି ଆଡ଼ଭର୍ବ ଅଫ୍ ଇଣ୍ଟରୋଗେସନ୍। ଯେମିତି when ହେଇଗଲା, ହ୍ୱେର୍ ହେଇଗଲା, ହାଉ ହେଇଗଲା, ହାଉ ମଚ୍ ହେଇଗଲା, ସବୁଗୁଡ଼ା ଗୋଟିଏ ଗୋଟିଏ ଆଡ଼ଭର୍ବ ଅଫ୍ ଇଣ୍ଟରୋଗେସନ୍ରେ ଆସିଯିବ। ନେକ୍ସଟ ଆସିଲା ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି, ମିନ୍ସ ବାରମ୍ବାର ଯେଉଁ ଘଟଣାଟି ଆମେ କରନ୍ତି, ଆମର ଅଭ୍ୟାସ ଯେମିତି ବାରମ୍ବାର କିଛି କରୁଥିବା କାମକୁ ଫ୍ରିକ୍ୱେନ୍ସି କୁହାଯାଏ। ହାଉ ଅଫେନ୍ ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, ସେତେବେଳେ ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି ପାଇବା। କ'ଣ କ'ଣ ସେଇ ୱାର୍ଡ଼ ଗୁଡ଼ାକ ସବୁ, କି ୱାର୍ଡ଼ ଗୁଡ଼ାକ? ଅଲୱେଜ୍ ହେଇଗଲା, ୟୁଜୁଆଲି ହେଇଗଲା, ଫ୍ରିକ୍ୱେଣ୍ଟଲି ହେଇଗଲା, ଏଇସବୁ ଗୁଡ଼ା ହେଉଛି ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। ମନେ ରଖନ୍ତୁ, ଗୋଟିଏ ସେଣ୍ଟେନ୍ସରେ ଅଲୱେଜ୍ ହେଲ୍ପିଂ ଭର୍ବର ପରେ ଏବଂ ମେଇନ୍ ଭର୍ବର ପୂର୍ବରୁ ହିଁ ଆମେ ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି ୟୁଜ୍ କରିପାରିବା। ବୁଝିହେଲା? ମେଇନ୍ ଭର୍ବର ପୂର୍ବରୁ, ହେଲ୍ପିଂ ଭର୍ବର ପରେ। He always comes late. ଏଇଟା ହେଉଛି ମେଇନ୍ ଭର୍ବ। ମେଇନ୍ ଭର୍ବର ପୂର୍ବରୁ ଆମେ ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି ୟୁଜ୍ କରିବା। ସେ ସବୁବେଳେ ଲେଟ୍ରେ ଆସନ୍ତି। He always comes late. ତ ଏଇଠି ହେଲ୍ପିଂ ଭର୍ବ ନାହିଁ, because present ସିମ୍ପଲ୍ର ରୁଲ୍ ଅନୁସାରେ ହେଲ୍ପିଂ ଭର୍ବ ନାହିଁ। Do and ଡଜ୍କୁ ଆମେ ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେସନ୍ କରିବା ପାଇଁ ହେଲ୍ପିଂ ଭର୍ବର ବ୍ୟବହାର କରନ୍ତି। କ୍ଲିଅରଲି ବୁଝିହେଲା? ନେକ୍ସଟ ଆମେ ଜାଣିବା ଓନ୍ଲିର ବ୍ୟବହାର କ'ଣ। କ'ଣ ଏହି ଓନ୍ଲିର ମିନିଂ? ଦେଖନ୍ତୁ, ଭଲ ଭାବରେ ବୁଝିଯାଆନ୍ତୁ। ମୁଁ ଏଇଠି ତିନୋଟି ସେଣ୍ଟେନ୍ସ ଲେଖିଛି। I read only the Ramayana, I only read the Ramayana, only I read the Ramayana. ଏଇ ତିନୋଟି ସେଣ୍ଟେନ୍ସର ମିନିଂ ଅଲଗା। କ୍ଲିଅର? ଓନ୍ଲି ଯେଉଁ ସେଣ୍ଟେନ୍ସରେ ଯେଉଁ ୱାର୍ଡ଼ର ଆଗରେ ଆସିବ, ତାକୁ ହିଁ କେବଳ ସେ କ'ଣ କରିବ? ମୋଡ଼ିଫାଏ କରିବ। ପ୍ରଥମ sentence, I read only the Ramayana. I read only the Ramayana means what? Means ଓନ୍ଲିଟା କାହା ଆଗରେ ଆସିଛି? ରାମାୟଣ ଆଗରେ ଆସିଛି। ମିନ୍ସ ମୁଁ କେବଳ ରାମାୟଣ ପଢ଼େ। ମୁଁ କ'ଣ କରେ? କେବଳ ରାମାୟଣ ପଢ଼େ। ମୁଁ ରାମାୟଣ ବ୍ୟତୀତ ଆଉ କୌଣସି ବହି ହେଇପାରିବ ବା ଯାହା ବି କିଛି ହେଇପାରିବ, ମୁଁ ପଢ଼େ ନାହିଁ। ମୁଁ କେବଳ ରାମାୟଣ ପଢ଼େ। ମୁଁ ମହାଭାରତ ପଢ଼େ ନାହିଁ, ମୁଁ ଭଗବତ ପଢ଼େ ନାହିଁ। ସେଇ ଅନୁସାରେ ଏଇ ସେଣ୍ଟେନ୍ସଟିରେ ମୁଁ କେବଳ ରାମାୟଣ ପଢ଼େ। I only read the Ramayana. Second ସେଣ୍ଟେନ୍ସରେ ଓନ୍ଲିଟା କାହା ପୂର୍ବରୁ ଆସିଛି? ରିଡ୍ ପୂର୍ବରୁ ଆସିଛି।
ଓକେ, it means ମୁଁ କେବଳ ରାମାୟଣ ପଢ଼େ, ମୁଁ ରାମାୟଣ ଲେଖେ ନାହିଁ କି ରାମାୟଣ ଗାଏ ନାହିଁ, ମୁଁ କେବଳ ରାମାୟଣ ପଢ଼େ। ବଟ୍ ମୁଁ "I only read the Ramayana" ଜାଗାରେ କ'ଣ ହେଇପାରିବ? ଏଠି ମହାଭାରତ ବି ହେଇପାରିବ, କିଛି ହେଇପାରିବ, ବଟ୍ ମୁଁ କେବଳ ପଢ଼େ। କ୍ଲିଅର? ନେକ୍ସଟ ସେଣ୍ଟେନ୍ସ ହେଉଛି "Only I read the Ramayana" means କ'ଣ? କେବଳ ମୁଁ ହିଁ ରାମାୟଣ ପଢ଼େ, କେବଳ ମୁଁ ହିଁ ରାମାୟଣ ପଢ଼େ, ମୋ ବ୍ୟତୀତ ଆଉ କେହି ପଢ଼ନ୍ତି ନାହିଁ। ଠିକ୍ ଅଛି। ଏଇଟା ଲେଖେ ହେଇପାରେ, ରାମାୟଣ ହେଇପାରିବ, ମହାଭାରତ ହେଇପାରିବ, ବଟ୍ ଆଇଟା କେବେ ଚେଞ୍ଜ ହେବନି, ଏଠି ରିଡ୍ଟା କେବେ ଚେଞ୍ଜ ହେବନି, ଏଠି ରାମାୟଣଟା କେବେ ଚେଞ୍ଜ ହେବନି। ଠିକ୍ ଅଛି। ମୁଁ କେବଳ ରାମାୟଣ ହିଁ ପଢ଼େ, ମୁଁ କେବଳ ରାମାୟଣ ପଢ଼େ ହିଁ, ମୁଁ ହିଁ କେବଳ ରାମାୟଣ ପଢ଼େ, ଏଇ ତିନୋଟି ସେଣ୍ଟେନ୍ସର ଡିଫରେନ୍ସ ବୁଝିହେଲା ତ? ଓନ୍ଲି ଏଇଠୁ ଆମେ କ'ଣ ଜାଣିଲେ? ଓନ୍ଲି ଯେଉଁ ୱାର୍ଡ଼ ଆଗରେ ଆସିବ, ସେଇ ୱାର୍ଡ଼କୁ କ'ଣ କରିବ? ଅଲୱେଜ୍ ମଡ଼ିଫାଇ କରିବ, କେବଳ ସେଇ ୱାର୍ଡ଼କୁ ହିଁ। ଓକେ, ନେକ୍ସଟ କନସେପ୍ଟ ବୁଝିବା, ଭେରି ଭର୍ସେସ୍ ମଚ୍। ବୁଝି ହେଉଛି ମୁଁ ଯାହା ଯାହା କହୁଛି? ବର୍ତ୍ତମାନ ବୁଝିବା ଆମେ ଭେରି ଆଣ୍ଡ ମଚ୍ର ଡିଫରେନ୍ସ କ'ଣ, କେତେବେଳେ ଭେରି ୟୁଜ୍ କରିବା, କେତେବେଳେ ମଚ୍ ୟୁଜ୍ କରିବା। ମନେ ରଖନ୍ତୁ, ଭେରି ୱାର୍ଡ଼ଟିକୁ ଆମେ ଭର୍ବ ING ପାଖରେ ୟୁଜ୍ କରିବା। ଭର୍ବ ING means କ'ଣ? ଭର୍ବ ପାଖରେ, ଭର୍ବ INGଟା ଏଇଟା ଗୋଟେ ପ୍ରେଜେଣ୍ଟର ପାର୍ଟିସିପଲ୍ ସେନ୍ସରେ ଆମେ ୟୁଜ୍ କରନ୍ତି, ଯାହାକୁ ଭର୍ବାଲ ଏଡ଼ଜେକ୍ଟିଭ୍ କୁହାଯାଏ। ଠିକ୍ ଅଛି, ଆମେ ଭର୍ବ ସମୟରେ ଡିସ୍କସନ୍ କରିବା। ପ୍ରଥମ କଥା ହେଉଛି, ମନେ ରଖନ୍ତୁ, verb ING means verbal adjective, present participle ପାଖରେ ୟୁଜ୍ କରିବା ଆଣ୍ଡ ଅଲୱେଜ୍ ପଜିଟିଭ୍ ଡିଗ୍ରୀରେ ୟୁଜ୍ କରିବା। ମିନ୍ସ ଏଡ଼ଜେକ୍ଟିଭ୍ ପୂର୍ବରୁ ଆସିବ ଏଇ ୱାର୍ଡ଼ ଗୁଡ଼ାକ, because adverb କାହାକୁ କୁହାଯିବ? ଯାହା ଗୋଟେ ଏଡ଼ଜେକ୍ଟିଭ୍କୁ କ୍ୱାଲିଫାଏ କରିବ। ପଜିଟିଭ୍ ଡିଗ୍ରୀ ପୂର୍ବରୁ ଆମେ ଏଇସବୁ ୱାର୍ଡ଼ ଗୁଡ଼ାକ ୟୁଜ୍ କରିପାରିବା ଭେରିକୁ। ଓକେ, ଆଣ୍ଡ ଭର୍ବ ING ପୂର୍ବରୁ। ମଚ୍ କେତେବେଳେ ୟୁଜ୍ କରିବା? କେବଳ ଭର୍ବ ଥ୍ରୀ, ଯାହାକୁ ଏଇଟା ଆଲସୋ ଗୋଟେ ଭର୍ବାଲ ଏଡ଼ଜେକ୍ଟିଭ୍, ପାଷ୍ଟ ପାର୍ଟିସିପଲ୍ ସେନ୍ସରେ ଆମେ ୟୁଜ୍ କରିପାରିବା। ଏହା ସହିତ କମ୍ପାରେଟିଭ୍ ଡିଗ୍ରୀରେ ଆମେ ୟୁଜ୍ କରନ୍ତି ମଚ୍କୁ। ମନେ ରହିଲା? ଭେରି ଆସିଲା means verb ING positive degree, much ଆସିଲା means verb three comparative degree. Okay, ଦେଖନ୍ତୁ, ସେଣ୍ଟେନ୍ସ ୱାନ୍ ହେଉଛି "Karan seems much exhausted." ଏଠି କ'ଣ ଅଛି? ଏକ୍ଜଷ୍ଟେଡ୍ଟା ଭର୍ବ ଥ୍ରୀରେ ଅଛି, that's Y ଏହା ପୂର୍ବରୁ ମଚ୍ ଆସିଲା। Very simple. The story was very interesting. ଏଠି ଭର୍ବ ING ପାଇଲେ, ଏହା ପୂର୍ବରୁ ଏଠି କ'ଣ ଆସିଲା? ଭେରି ଆସିଲା। ପରୀକ୍ଷାରେ ଆସିଯିବ ଫିଲ୍ ଇନ୍ the ବ୍ଲାଙ୍କସରେ, ମଚ୍ ହେବ ନା ଭେରି ହେବ? ଭର୍ବ ING ଅଛି, ଭେରି ହେବ। ଭର୍ବ ଥ୍ରୀ ଅଛି, ମଚ୍ ହେବ। Okay, the much awaited, verb ଥ୍ରୀରେ ଅଛି, that's Y much ହେଲା। Result has been declared. Clear? Sanjeev is very senior, very sincere here. Sincere କ'ଣ ଅଛି ଏଠି? ପଜିଟିଭ୍ ଡିଗ୍ରୀ ଅଛି, that's Y very ଆସିଲା। ଓକେ, ଭର୍ବ ING ନହେଲେ positive degree. Shekhar was much more alert than I am. ତ ଏଠି କ'ଣ ଆସିଲା? ମୋର୍ ଆସିଗଲା, ଗୋଟେ କମ୍ପାରେଟିଭ୍ ଡିଗ୍ରୀ, that's Y ଏହା ପୂର୍ବରୁ ମଧ୍ୟ ଆମେ ମଚ୍ ୟୁଜ୍ କଲେ। ମଚ୍ କେତେବେଳେ ୟୁଜ୍ କରିବା? ଭର୍ବ ଥ୍ରୀ ନହେଲେ କମ୍ପାରେଟିଭ୍ ଡିଗ୍ରୀ। କିନ୍ତୁ ଭେରି କେତେବେଳେ ୟୁଜ୍ କରିବା? ଭର୍ବର ING form, otherwise positive ଡିଗ୍ରୀରେ। Clearly ବୁଝିହେଲା ଭେରି ଆଣ୍ଡ ମଚ୍ ଭିତରେ ଡିଫରେନ୍ସ କ'ଣ? ମୁଁ ଫଟାଫଟ କହୁଛି, ଠିକ୍ ଅଛି? ପୁରା ଧ୍ୟାନ ଦେଇ ଶୁଣନ୍ତୁ ପ୍ରତ୍ୟେକ ଘଟଣା, ନିଜେ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚୟ ସବୁ କନସେପ୍ଟ ଗୁଡ଼ା ବୁଝିହେବ। ନେକ୍ସଟ ବୁଝିବା କ୍ୱାଇଟ୍ର ୟୁଜେସ୍କୁ ନେଇ। କ୍ୱାଇଟ୍ର ଅର୍ଥ ହେଉଛି କମ୍ପ୍ଲିଟଲି ଆମେ ୟୁଜ୍ କରନ୍ତି ଗୋଟେ ନନ୍ ଗ୍ରେଡେବଲ୍ ଏଡ଼ଜେକ୍ଟିଭ୍ ପାଖରେ ହିଁ ଆମେ, ମିନ୍ସ ଯାହା non gradable adjective means what? ଯାହାକୁ ଆମେ positive degree to comparative degree or comparative degree to ଆମେ ସୁପରଲେଟିଭ୍ ଡିଗ୍ରୀରେ କନଭର୍ଟ କରିପାରିବା ନାହିଁ, ସେଇଟା ହେଉଛି ନନ୍ ଗ୍ରେଡେବଲ୍ ଏଡ଼ଜେକ୍ଟିଭ୍। ଆଣ୍ଡ ଏହି କ୍ୱାଇଟ୍ର ଅର୍ଥ ହେଉଛି କମ୍ପ୍ଲିଟଲି, ସମ୍ପୂର୍ଣ୍ଣ ଭାବରେ ଯାହାକୁ ଆମେ କହନ୍ତି। ଓକେ, ଆଣ୍ଡ ଏଇଟାକୁ କେବଳ ପଜିଟିଭ୍ ଡିଗ୍ରୀ ପାଖରେ ହିଁ ଆମେ ୟୁଜ୍ କରନ୍ତି। କ୍ଲିଅର? ଯେମିତି "Ram choose quite perfect dress." It means କ'ଣ? ଡ୍ରେସ୍ ହେଉଛି ନାଉନ୍, ନାଉନ୍ ପୂର୍ବରୁ ପରଫେକ୍ଟ ଆସିଲା, ପରଫେକ୍ଟ ହେଉଛି ଏଡ଼ଜେକ୍ଟିଭ୍। ତ ପରଫେକ୍ଟ ଗୋଟେ ୟୁନିକ୍ ସେନ୍ସରେ ଆମେ ୟୁଜ୍ କରନ୍ତି। ମୋର୍ ପରଫେକ୍ଟ, ମୋଷ୍ଟ ପରଫେକ୍ଟ କହିପାରିବା ନାହିଁ, ଏଇଟା ଗୋଟେ ନନ୍ ଗ୍ରେଡେବଲ୍। ତ ଏହା ପୂର୍ବରୁ quite use. Okay. She is quite right in her approach. ତ ରାଇଟ୍ ହେଉଛି ଗୋଟେ ପଜିଟିଭ୍ ଡିଗ୍ରୀ ହିଁ। ରାଇଟ୍କୁ ମୋର୍ ରାଇଟ୍, ମୋଷ୍ଟ ରାଇଟ୍ କରିପାରିବା ନାହିଁ, ଏହା ପୂର୍ବରୁ ଆମେ କ୍ୱାଇଟ୍ ୟୁଜ୍ କରନ୍ତି। The place is quite unique. Unique also କ'ଣ ଗୋଟେ ପଜିଟିଭ୍ ଡିଗ୍ରୀ ହିଁ ଅଛି, ଏହାର କୌଣସି କମ୍ପାରେଟିଭ୍ ଆଣ୍ଡ ସୁପରଲେଟିଭ୍ ଡିଗ୍ରୀ ନାହିଁ। ଏହା ପୂର୍ବରୁ ଆମେ କ୍ୱାଇଟ୍ ୟୁଜ୍ କରିପାରିବା, ମିନ୍ସ କମ୍ପ୍ଲିଟଲି ସେନ୍ସରେ। ବୁଝିହେଲା କ୍ୱାଇଟ୍? ନେକ୍ସଟ ଯିବା too versus enough. Too and ଏନଫ୍ର ଅର୍ଥ କ'ଣ? ଦୁଇଟା ଯାକର ମିନିଂରେ ଜଷ୍ଟ ଟିକେ ଡିଫରେନ୍ସ ଅଛି। ମନେ ରଖନ୍ତୁ, ଟୁଟା ଆମେ ନେଗେଟିଭ୍ ସେନ୍ସରେ ୟୁଜ୍ କରନ୍ତି, ଏନଫ୍ଟା ଆମେ ପଜିଟିଭ୍ ସେନ୍ସରେ ୟୁଜ୍ କରନ୍ତି। ଟୁକୁ ଆମେ କେତେବେଳେ ୟୁଜ୍ କରନ୍ତି? ନେଗେଟିଭ୍ ସେନ୍ସରେ। ଏନଫ୍କୁ ଗୋଟେ ପଜିଟିଭ୍ ସେନ୍ସରେ। ଏଇଟା ଅନପ୍ଲିଜେଣ୍ଟ ପାଇଁ, ଏଇଟା ପ୍ଲିଜେଣ୍ଟ ପାଇଁ। ଠିକ୍ ଅଛି। ଠୁର ଅର୍ଥ କ'ଣ? ମୋର୍ ଦେନ୍ ରିକ୍ୱାର୍ଡ଼, ଆବଶ୍ୟକତା ଠାରୁ ଅଧିକ ଯେତେବେଳେ ଆମେ କନସିଡର କରିବା, ଏଇଟା ହେଉଛି ଠୁ ଅନପ୍ଲିଜେଣ୍ଟ ସେନ୍ସରେ ଆଣ୍ଡ ନେଗେଟିଭ୍ ସେନ୍ସରେ ଆମେ ୟୁଜ୍ କରନ୍ତି। ଅଲୱେଜ୍ ଠୁ ପରେ ଆମେ ଏଡଜେକ୍ଟିଭ୍ ୟୁଜ୍ କରିବା ବା ଏଡଜେକ୍ଟିଭ୍ ପୂର୍ବରୁ ଠୁ ୟୁଜ୍ କରିବା। ଏନଫ୍ଟା କେତେବେଳେ ୟୁଜ୍ କରିବା? ଏଜ୍ ମଚ୍ ଏଜ୍ ରିକ୍ୱାର୍ଡ଼ ସେନ୍ସରେ ଆମେ ଏନଫ୍ଟା ୟୁଜ୍ କରନ୍ତି। ଏଇଟା ଅଲୱେଜ୍ ଗୋଟେ ପଜିଟିଭ୍ ସେନ୍ସରେ ବା ପ୍ଲିଜେଣ୍ଟ ପାଇଁ, ପ୍ଲିଜେଣ୍ଟ ଗୋଟେ ଆନନ୍ଦଦାୟକ ସେନ୍ସରେ ୟୁଜ୍ କରନ୍ତି। କିନ୍ତୁ ଏଡଜେକ୍ଟିଭ୍ ପରେ ଏନଫ୍ ୟୁଜ୍ ହେବ। ଟୁଟା ଏଡଜେକ୍ଟିଭ୍ ପୂର୍ବରୁ ୟୁଜ୍ ହେବ, ଏଡଜେକ୍ଟିଭ୍ ପରେ ଏନଫ୍ ୟୁଜ୍ ହେବ। ଏଇଟା ଯାହା ଆବଶ୍ୟକ ସେଇ ଅନୁସାରେ ଗୋଟେ ଘଟଣା ବା ଗୋଟେ ଯେକୌଣସି ଗୋଟେ କଥାକୁ ନେଇକି ଏନଫ୍ ଆମେ ୟୁଜ୍ କରନ୍ତି। ବୁଝିହେଲା ତ? ଗୋଟେ ସେଣ୍ଟେନ୍ସ ଥ୍ରୋରୁ ବୁଝିପାରିବା। This tea is too hot. It means କ'ଣ? ଏଇ ଟିଟା ଅଧିକ ଗରମ ଅଟେ। ମିନ୍ସ ମୋତେ ଯେତିକି ଗରମ ଆବଶ୍ୟକ ଥିଲା, that is ଅଧିକ ଗରମ ଅଟେ। That is ଗୋଟେ ଅନପ୍ଲିଜେଣ୍ଟ, ଆନନ୍ଦଦାୟକ ନୁହଁ। But this tea is hot enough means କ'ଣ ହେବ ଏଇଠି? ଏନଫ୍ ହେଉଛି ଆଡ଼ଭର୍ବ, ଟୁ ହେଉଛି ଆଡ଼ଭର୍ବ। ଏଇଟା ଗୋଟେ ପଜିଟିଭ୍ ସେନ୍ସ ଦେଉଛି, ଏଇଟା ନେଗେଟିଭ୍ ସେନ୍ସ ଦେଉଛି। ସେକେଣ୍ଡ ସେଣ୍ଟେନ୍ସର ଅର୍ଥ ହେଉଛି ହଁ, ଚାଟା ଠିକ୍ ଅଛି, ମୋତେ ଯେତିକି ଗରମ ଆବଶ୍ୟକ ଥିଲା ସେତିକି ଗରମରେ ଅଛି। ବୁଝିହେଲା ଟୁ ଭର୍ସେସ୍ ଏନଫ୍ର କାମ କ'ଣ? ମନେ ରଖନ୍ତୁ, ଟୁ ସହିତ ଯେତେବେଳେ ଆମେ ଗୋଟେ ଏଡଜେକ୍ଟିଭ୍ ୟୁଜ୍ କରିବା, ଏହାପରେ ଆମେ ଇନଫିନିଟିଭ୍କୁ ଅଲୱେଜ୍ ପ୍ରାଧାନ୍ୟ ଦେବା। ଠିକ୍ ଅଛି। To plus adjective then infinitive. ଏହାପରେ ନୋ, ସମ୍, ଏଭ୍ରି ଏଗୁଡ଼ାକ ଆସିବ ନାହିଁ, ଆମେ ଏନି ୟୁଜ୍ କରିବା। ଜଷ୍ଟ ଖାଲି ମନେ ରଖିବା କଥା, ଏଗୁଡ଼ା କିଛି କଥା ନାହିଁ। ଓକେ, ଟୁ ଆସିଲା, ଦେନ୍ ଏଡଜେକ୍ଟିଭ୍ ଆସିଲା, then to plus verb one, ଏହାପରେ ଆମେ ଏନି ୟୁଜ୍ କରିବା। ବଟ୍ ସୋ ଯେତେବେଳେ ଆସିଯିବ ଗୋଟେ ଏଡଜେକ୍ଟିଭ୍ ପୂର୍ବରୁ, ଏହାପରେ ଆମେ ସୋ that use କରନ୍ତି ଗୋଟେ ପେର୍ ଭାବରେ। ଯଦି ସେଇଟା ଗୋଟେ ଏବିଲିଟି ଉପରେ କଥା ହେବ, ସେଇଟା ପ୍ରେଜେଣ୍ଟରେ can not ହେବ, ପାଷ୍ଟରେ could not ହେବ ନେଗେଟିଭ୍ ସେନ୍ସରେ। ସେଇଟା ଯଦି ଗୋଟେ ବିହେଭିୟର୍ସ ଉପରେ କଥା ହେବ, ପ୍ରେଜେଣ୍ଟରେ ଡୁ ଅର୍ ଡଜ୍ not ହେବ, କିନ୍ତୁ ପାଷ୍ଟରେ ଆମେ did not use କରିବା। ତ ସେଣ୍ଟେନ୍ସ ଥ୍ରୋରୁ ଆମେ ବୁଝିପାରିବା। ଦେଖନ୍ତୁ, ସେଣ୍ଟେନ୍ସଟି ହେଉଛି ଯେମିତି ଆମେ ଡୁ ଏଜ୍ ଡାଇରେକ୍ଟରେ କ୍ୱେଶ୍ଚିନ୍ସ ପାଇବା ଆମର ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ସର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟରେ ପାର୍ଟିକୁଲାରଲି ଆମେ ଏଇଭଳି କ୍ୱେଶ୍ଚିନ୍ସ ଦେଖିବା ପାଇଁ ମିଳିବା। Shreya is too weak to carry any weight. Okay, ମୁଁ କ'ଣ କହିଲି? ଯେତେବେଳେ ଟୁ ସହିତ ଆମେ ଏଡଜେକ୍ଟିଭ୍ ପାଇବା, ଏହାପରେ to plus verb one and any ପାଇବା। Okay, Shreya is too weak to carry any weight is the right answer. ଠିକ୍ ଅଛି। ଏଇଠି ଯଦି ସୋ ଆସିଯିବ, ଭୁଲ ହେଇଯିବ। ସୋ ଆସିଲେ କ'ଣ ହେବ? Shreya is so weak that, so ଆସିଲା ମିନ୍ସ କ'ଣ ହେବ? That she can not carry any weight ହେବ ଏହାର ରାଇଟ୍ ଆନ୍ସର୍। ଏଇ ସେଣ୍ଟେନ୍ସଟିକୁ ଆମେ ଏମିତି ଡୁ ଏଜ୍ ଡାଇରେକ୍ଟରେ କନଭର୍ଟ କରିପାରିବା। କ୍ଲିଅରଲି ବୁଝିହେଲା? Next sentence, Rohan is too poor to afford anything. To afford anything, ତ ଏଇଟାକୁ ଡୁ ଏଜ୍ ଡାଇରେକ୍ଟରେ କନଭର୍ଟ କଲେ କ'ଣ ହେଇଯିବ? Rohan is so poor that he cannot afford anything. Clearly ବୁଝିହେଲା? ଏଣ୍ଡ ମନେ ରଖନ୍ତୁ, ସୋକୁ ଆମେ କେବେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟଲି ୟୁଜ୍ କରିପାରିବା ନାହିଁ। ଆମେ କୁହନ୍ତି he is so cute, she is so cute, the baby is so cute, but ଆମେ ଏମିତି ଗ୍ରାମାଟିକାଲି ୟୁଜ୍ କରିପାରିବା ନାହିଁ। ସ୍ପୋକେନ୍ ପର୍ପଜ୍ରେ it's okay, because no matter ସ୍ପୋକେନ୍ରେ grammar, ମାନେ ଗ୍ରାମାର ଆପଣ ଜାଣିଛନ୍ତି କି ଜାଣିନାହାନ୍ତି, ହ୍ୱାଇଲ୍ ସ୍ପିକିଂ ଇଂଲିଶ କିଛି ବି ଦରକାର ପଡ଼େ ନାହିଁ। କ୍ଲିଅର? ତ ସୋକୁ ଆମେ କେବେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟଲି ୟୁଜ୍ କରିପାରିବା ନାହିଁ। ସୋ that ଆମେ ୟୁଜ୍ କରନ୍ତି ଆଡ଼ଭର୍ବ ଭାବରେ। ଓକେ, ନେକ୍ସଟ ଦେଖନ୍ତୁ, he is fairly too smart in our office. It means ଏଇଠି ଆମେ ଫେୟାରଲି ୟୁଜ୍ କରିପାରିବା, ଅଦରୱାଇଜ୍ ଟୁ ୟୁଜ୍ କରିପାରିବା। ଦୁଇଟା ମିନ୍ସ ଗୋଟେ ପ୍ଲିଜେଣ୍ଟ, ଅନପ୍ଲିଜେଣ୍ଟ ଏଇ ସେନ୍ସରେ ଆମେ ସାଇମଲ୍ଟେନିୟସଲି ୟୁଜ୍ କରିପାରିବା ନାହିଁ। କ୍ଲିଅରଲି ବୁଝିହେଲା? ଦେଖନ୍ତୁ, ଯାହା ଯାହା ଆମେ ବର୍ତ୍ତମାନ ପଢ଼ିଲେ ସେଇଟା ମୁଁ କହୁଛି। ଭେରି ଆମେ କେତେବେଳେ ୟୁଜ୍ କରନ୍ତି? ଗୋଟେ ପଜିଟିଭ୍ ଡିଗ୍ରୀରେ ଆଣ୍ଡ ଗୋଟେ ପ୍ରେଜେଣ୍ଟର ପାର୍ଟିସିପଲ୍ ଭର୍ବର ଆଇଏନ୍ଜି ଫର୍ମରେ ଆମେ ୟୁଜ୍ କରନ୍ତି। ମଚ୍ କେତେବେଳେ ୟୁଜ୍ କରନ୍ତି? କମ୍ପାରେଟିଭ୍ ଡିଗ୍ରୀରେ ଆଣ୍ଡ ପାଷ୍ଟର ପାର୍ଟିସିପଲ୍, ଯାହାକୁ ଭର୍ବ ଥ୍ରୀ ସେନ୍ସରେ ଆମେ ୟୁଜ୍ କରନ୍ତି। କ୍ୱାଇଟ୍ ଅଲସୋ ପଜିଟିଭ୍ ଡିଗ୍ରୀରେ ୟୁଜ୍ କରନ୍ତି ଆଣ୍ଡ ଗୋଟେ ନନ୍ ଗ୍ରେଡେବଲ୍ ଆଡ଼ଜେକ୍ଟିଭ୍ରେ ହିଁ ଆମେ ୟୁଜ୍ କରିବା। ଟୁ ଅଲସୋ ପଜିଟିଭ୍ ଡିଗ୍ରୀରେ ୟୁଜ୍ ହେବ ଆଣ୍ଡ ଏଇଟା ଗୋଟେ ନେଗେଟିଭ୍ ସେନ୍ସ ପାଇଁ ୟୁଜ୍ ହେବ। ଏନଫ୍ଟା ମଧ୍ୟ କ'ଣ ହେବ? ପଜିଟିଭ୍ ଡିଗ୍ରୀରେ ୟୁଜ୍ ହେବ, ଏଇଟା ଗୋଟେ ପଜିଟିଭ୍ ସେନ୍ସ ପାଇଁ ୟୁଜ୍ ହେବ। ଫେୟାରଲି ଗୋଟେ କ'ଣ ହେବ? ପଜିଟିଭ୍ ଡିଗ୍ରୀରେ ୟୁଜ୍ ହେବ, ଏଇଟା ମଧ୍ୟ ଗୋଟେ ପ୍ଲିଜେଣ୍ଟ ସେନ୍ସ ପାଇଁ ଆମେ ୟୁଜ୍ କରିପାରିବା। ଗୋଟେ ସେଣ୍ଟେନ୍ସ ଥ୍ରୁରୁ ବୁଝିପାରିବା। ଏଇଠି ଗୋଟେ ସେଣ୍ଟେନ୍ସ ଲେଖା ହେଲା, Rahul seems fairly very honest enough. ଏଇ ସେଣ୍ଟେନ୍ସଟା, ଏଇ ପୁରା ପାର୍ଟଟା ଆମେ ଏକା ସମୟରେ ଲେଖିପାରିବା ନାହିଁ। କାରଣ ଲେଖିପାରିବା ନାହିଁ, ଦେଖନ୍ତୁ, ସବୁଗୁଡ଼ା କ'ଣ ଗୋଟେ ଏଡ଼ଜେକ୍ଟିଭ୍ ଆଡ଼ଭର୍ବ ଭାବରେ କାମ କରୁଛି। ତ ଏଠି ଅନେଷ୍ଟ ହେଉଛି କ'ଣ? ଗୋଟେ ଏଡ଼ଜେକ୍ଟିଭ୍।
ଏଡଜେକ୍ଟିଭକୁ ଯାହା କ୍ୱାଲିଫାଏ କରିବ, ସେଇଟା ହେବ ଆମର ଏଡଭର୍ବ। ତ ଆମେ କେମିତି ଲେଖିପାରିବା? ଯଦି ଆମେ ଏଇଟାକୁ ଦେଖିବା, "Rahul seems fairly honest" ହେବ। ରାହୁଲ ସିମ୍ସ ଫେୟାରଲି ଯଦି ଆସିଲା, ଅନେଷ୍ଟ ହେବ, ଠିକ୍ ଅଛି। Otherwise "Rahul seems very honest" ହେଇପାରିବ, otherwise "Rahul seems honest enough" ହେଇପାରିବ। It means ଏଇ ଯେଉଁ ଫେୟାରଲି, ଭେରି, ଏନଫ୍ କ'ଣ ହେଉଛି? ସବୁ ଜାଗା ଏଡଭର୍ବ ନା। ସବୁ ଯାକରୁ ଯେକୌଣସି ଗୋଟିଏକୁ ହିଁ ଆମେ ରଖିପାରିବା ଏଡଜେକ୍ଟିଭ ସହିତ। ରାହୁଲ ସିମ୍ସ ଫେୟାରଲି ଅନେଷ୍ଟ ହେବ, ଅର୍ ଭେରି ଅନେଷ୍ଟ ହେବ, ଅର୍ ଅନେଷ୍ଟ ଏନଫ୍ ହେବ। ଏଇ ଅନୁସାରେ ହିଁ ଆମେ ୟୁଜ୍ କରିପାରିବା। କ୍ଲିୟରଲି ବୁଝିହେଲା? ଦେଖନ୍ତୁ, ଏଇଠି ଗୋଟେ ସେଣ୍ଟେନ୍ସ ଅଛି। ଏଇ ସେଣ୍ଟେନ୍ସକୁ ଭଲ ଭାବରେ ବୁଝିବା ପାଇଁ, ମାନେ କ'ଣ ଏହାର ମିନିଂ କ'ଣ, ଆମେ ଯାହା ଯାହା ସବୁ ପଢ଼ିଲେ ଏହାର ମିନିଂ କ'ଣ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। "This dress is very good." ଏହାର ଅର୍ଥ କ'ଣ? ଗୁଡ୍ ହେଉଛି ଏଡଜେକ୍ଟିଭ। ଏଡଜେକ୍ଟିଭ ପୂର୍ବରୁ ଯେଉଁ ଭେରି ଆସିଲା, ଭେରି ହେଉଛି ଏଡଭର୍ବ। ଏହାର ଅର୍ଥ ହେଉଛି ମାନେ 100% ଭଲ ସେନ୍ସରେ ଆମେ ଭେରିଟା ୟୁଜ୍ କରନ୍ତି। ଏକ୍ସଟେଣ୍ଡ ଅଫ୍ ଡିଗ୍ରୀ ଆମେ ପଢ଼ିଥିଲେ ଭେରିଟା। ବଟ୍ ମୁଁ ଯଦି କହିବି "This dress is good enough", ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି, ଆଚ୍ଛା, ମୁଁ ଯାହା ଏକ୍ସପେକ୍ଟ କରୁଥିଲି, ମୋର ଯାହା ଆଶା ଥିଲା, ଡ୍ରେସ୍ଟା ଯେମିତି ହେଇଥିବ ସେମିତି ଅଛି, ମାନେ ଠିକ୍ଠାକ୍, ଯାହାକୁ ଆମେ କହନ୍ତି ଠିକ୍ଠାକ୍। Okay, "This dress is fairly good" ମାନେ କ'ଣ? ଏହାର ଅର୍ଥ ହେଉଛି ଏଭରେଜ୍। ହଁ, ଏଭରେଜ୍ ଅନୁସାରେ ଭଲ ଅଛି। But "This dress is quite good" means କ'ଣ? ହଁ, ଏଇଟା କ୍ୱାଇଟ୍ର ଅର୍ଥ ପଢ଼ିଥିଲେ କମ୍ପ୍ଲିଟଲି, ମାନେ ସମ୍ପୂର୍ଣ୍ଣ ଭାବରେ ଭଲ। ବଟ୍ ସେଇଟା ହିଁ ଯଦି କୁହାଯିବ "This dress is too good" ମାନେ କ'ଣ? ନେଗେଟିଭ୍ ସେନ୍ସରେ, ମିନ୍ସ ଅଧିକ ଭଲ, ଯେଉଁ ଭଲଟା କି ଏତେ ଭଲ ମୁଁ କେବେ ଚାହୁଁନଥିଲି, ମୋତେ ନର୍ମାଲ୍ ଦରକାର ଥିଲା, ବହୁତ ଭଲ ଦରକାର ନଥିଲା। ତ ଟୁଟା କ'ଣ ହେଉଛି? ଗୋଟେ ନେଗେଟିଭ୍ ସେନ୍ସରେ ଆମେ ୟୁଜ୍ କରନ୍ତି। ତ ଏହିସବୁ ଯେଉଁ ଯେତେବେଳେ ଗୋଟେ ପଜିଟିଭ୍ ସେନ୍ସ ଆସିଲା, ନେଗେଟିଭ୍ ସେନ୍ସ ଆସିଲା, ପ୍ଲିଜେଣ୍ଟ ଆସିଲା, ଅନପ୍ଲିଜେଣ୍ଟ ଆସିଲା, ପଜିଟିଭ୍ ଡିଗ୍ରୀ ଆସିଲା, କମ୍ପାରେଟିଭ୍ ଡିଗ୍ରୀ ଆସିଲା, ଏଇ ସବୁଗୁଡ଼ାକୁ ଆମେ ହଟାଇବା ପାଇଁ ବା ଏଇ ସବୁଗୁଡ଼ା ବଦଳରେ ଆମେ ୟୁଜ୍ କରିପାରିବା ରାଦର, ବରଂ ଯେମିତି ଆମେ କହନ୍ତି, ରାଦର ଆମେ ୟୁଜ୍ କରିପାରିବା। ସବୁଗୁଡ଼ା ପାଖରେ ଆମେ ୟୁଜ୍ କରିପାରିବା। ଯେମିତି ଗୋଟେ sentence, "She did not marry him as he was rather tall." ତ ଏ ରାଦରର ଅର୍ଥ ଏନିଥିଙ୍ଗ, ସେଟା ପଜିଟିଭ୍ ଡିଗ୍ରୀ ବି ଆସୁ, କମ୍ପାରେଟିଭ୍ ଡିଗ୍ରୀ ଆସୁ, ପଜିଟିଭ୍ ସେନ୍ସ ହଉ, ନେଗେଟିଭ୍ ସେନ୍ସ ହଉ, ପ୍ଲିଜେଣ୍ଟ ହଉ, ଅନପ୍ଲିଜେଣ୍ଟ ହଉ, ସବୁଗୁଡ଼ାରେ ଆମେ ରାଦର ୟୁଜ୍ କରିପାରିବା। କିନ୍ତୁ ଏହା ପୂର୍ବରୁ ଯେଉଁ ସବୁ ଆଡ଼ଭର୍ବସ୍ ବା ଆଡ଼ଭର୍ବିଆଲ୍ସ ବିଷୟରେ ଆମେ ପଢ଼ିଲେ, କେବଳ ପ୍ରତ୍ୟେକର ସ୍ପେସିଫିକ୍ ସେନ୍ସରେ ହିଁ ଆମେ ୟୁଜ୍ କରିପାରିବା, ସମସ୍ତ କେସ୍ରେ ଆମେ ୟୁଜ୍ କରିପାରିବା ନାହିଁ। ବୁଝିହେଲା? ଦେନ୍ ଯିବା। ଦେନ୍ ଏହି ତିନୋଟି କନସେପ୍ଟକୁ ଭଲ ଭାବରେ ବୁଝନ୍ତୁ, ଏଡ଼ଜେକ୍ଟିଭର ମୋଷ୍ଟ, ସରି, ଆଡ଼ଭର୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ। ଏହି ତିନୋଟି କନସେପ୍ଟକୁ ଆମେ ଭଲ ଭାବରେ ବୁଝିବା। ଯେତେବେଳେ ଆମେ ମଚ୍ ଟୁ ୟୁଜ୍ କରିବା, ଏହାପରେ ଗୋଟେ ଏଡ଼ଜେକ୍ଟିଭ୍ ଆସିବ ବା ଏଡ଼ଜେକ୍ଟିଭ୍ ପାଇଁ ହିଁ ମଚ୍ ଟୁଟା ୟୁଜ୍ ହେବ। ବଟ୍ ଟୁ ମଚ୍ ୟୁଜ୍ କେତେବେଳେ ହେବ? ଟୁ ମଚ୍ ୟୁଜ୍ ହେବ ଗୋଟେ ଅନକାଉଣ୍ଟେବଲ୍ ନାଉନ୍ ପାଇଁ ଆଣ୍ଡ ଟୁ ମେନିଟା ୟୁଜ୍ ହେବ ଗୋଟିଏ ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ ପାଇଁ। ଓକେ, it means ଏଇଟା ଯଦି ଏଡ଼ଜେକ୍ଟିଭ୍ ହେବ, ଏଡ଼ଜେକ୍ଟିଭ୍ ପୂର୍ବରୁ ଯାହା ଆସିଲା ଏଇଟା କ'ଣ ହେବ? ଆଡ଼ଭର୍ବ ହେଇଯିବ। ଓକେ, ଟୁ ମଚ୍ ଗୋଟେ ଅନକାଉଣ୍ଟେବଲ୍ ନାଉନ୍, କାରଣ ମଚ୍ଟା ଆମେ ସବୁବେଳେ ଅନକାଉଣ୍ଟେବଲ୍ ନାଉନ୍ ପାଇଁ ୟୁଜ୍ କରନ୍ତି। ମେନିଟା ଅଲୱେଜ୍ ଗୋଟେ କାଉଣ୍ଟେବଲ୍ ନାଉନ୍ ପାଇଁ ୟୁଜ୍ କରନ୍ତି। ଏଇଟା ଯଦି ଅନକାଉଣ୍ଟେବଲ୍ ନାଉନ୍ ହେବ, ଏଇଟା ଗୋଟେ ଏଡ଼ଜେକ୍ଟିଭ୍ ହେବ, ଏଇଟା ଗୋଟେ ଆଡ଼ଭର୍ବ ହେବ। ଏଇଟା ଯଦି ଗୋଟେ ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ ହେବ, ଏଇଟା ଏଡ଼ଜେକ୍ଟିଭ୍ ହେବ, ଏଇଟା ଆଡ଼ଭର୍ବ ହେବ। ଏଇ ତିନୋଟି ଷ୍ଟ୍ରକ୍ଚର ମନେ ରହିଲା। ମଚ୍ ଟୁ ଆସିବ ମିନ୍ସ ଏଡ଼ଜେକ୍ଟିଭ୍, ଟୁ ମଚ୍ ଆସିବ ମିନ୍ସ କ'ଣ? ଗୋଟେ ଅନକାଉଣ୍ଟେବଲ୍ ନାଉନ୍ ସେନ୍ସରେ, ଆଣ୍ଡ ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ ପାଖରେ ଆମେ ଟୁ ମେନି ୟୁଜ୍ କରିବା। Okay, "Rahul is much too busy and has too much work today." ସେଣ୍ଟେନ୍ସଟି ଭଲ ଭାବରେ ପଢ଼ନ୍ତୁ। ସେଣ୍ଟେନ୍ସ ୱାନ୍ କ'ଣ ବୁଝିଲା ମୋତେ କୁହନ୍ତୁ ତ। ସେଣ୍ଟେନ୍ସ ୱାନ୍ ପଢ଼ିଲେ କ'ଣ ବୁଝିଲା? "Rahul is much too busy and has too much work today." ସେଣ୍ଟେନ୍ସଟିରେ କ'ଣ ବୁଝିଲା? ସିମ୍ପଲି ବୁଝନ୍ତୁ। ଏଇଠି ଯଦି ଦେଖିବା, ମଚ୍ ଟୁଟା ଆମେ କେତେବେଳେ ୟୁଜ୍ କରନ୍ତି? ବିଜିଟା ଗୋଟେ କେଉଁ ସେନ୍ସରେ ଆସୁଛି? ମଚ୍ ଟୁଟା ମୁଁ କ'ଣ କହିଲି? ମଚ୍ ଟୁ ଗୋଟେ ଏଡ଼ଜେକ୍ଟିଭ୍ ସେନ୍ସରେ, ତ ବିଜିଟା ଗୋଟେ ଏଡ଼ଜେକ୍ଟିଭ୍ ସେନ୍ସରେ ଆସିଲା, that's why much too use କଲେ। ବଟ୍ ଆମେ ଟୁ ମଚ୍ କେତେବେଳେ ୟୁଜ୍ କରନ୍ତି? ୱାର୍କଟା ଗୋଟେ ଅନକାଉଣ୍ଟେବଲ୍ ନାଉନ୍, ତ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଆମେ ଟୁ ମଚ୍ ୟୁଜ୍ କଲେ। ଜାଣି ହେଲା? Next sentence, "Too much noise can cause many problems." ତ ଏଠି ନଏଜ୍ ଗୋଟେ ଅନକାଉଣ୍ଟେବଲ୍ ନାଉନ୍ ସେନ୍ସରେ ଆସୁଛି, that's Y ଏହା ପୂର୍ବରୁ ଆମେ ଟୁ ମଚ୍ ୟୁଜ୍ କଲେ। କ୍ଲିୟରଲି ଜାଣି ହେଲା? Okay, "I know too many students." Students ହେଉଛି କ'ଣ? ଗୋଟେ plural countable noun, that's why ଏହା ପୂର୍ବରୁ ଆମେ ଟୁ ମେନି ୟୁଜ୍ କଲେ। ଟୁ ମଚ୍ ଡେଡିକେସନ୍ସ, ଏଇଟା ଗୋଟେ ଅନକାଉଣ୍ଟେବଲ୍ ନାଉନ୍ ଆସୁଛି ଡେଡିକେସନ୍ଟା, that's Y ଏହା ପୂର୍ବରୁ ଆମେ ଟୁ ମଚ୍ ୟୁଜ୍ କଲେ। Are much too happy, ହ୍ୟାପିଟା କ'ଣ ହେଉଛି? ଗୋଟେ ଏଡ଼ଜେକ୍ଟିଭ୍ ଆସିବାରୁ ଏହା ପୂର୍ବରୁ ମଚ୍ ଟୁ। ତ ଜାଣି ହେଲା much too, too much, too many କେତେବେଳେ କ'ଣ ୟୁଜ୍ ହେବ। ସିମ୍ପଲି ଷ୍ଟ୍ରକ୍ଚରଟା ବୁଝିଗଲେ ସବୁ ଗୁଡ଼ାକ କରି ହେଇଯିବ। ନେକ୍ସଟ ଇମ୍ପୋର୍ଟାଣ୍ଟ କନସେପ୍ଟ ମନେ ରଖନ୍ତୁ, ହାଇ।
ଏଇ ହାଇ ଯେତେବେଳେ ଗୋଟେ ଏଡଜେକ୍ଟିଭ୍ ଭାବରେ ମାନେ ଯେତେବେଳେ ବ୍ୟବହାର କରିବା, ଅବଭିୟସଲି ନାଉନ୍ ପୂର୍ବରୁ ଆସିବ, because ଏଡଜେକ୍ଟିଭ୍ ଗୋଟେ ନାଉନ୍କୁ କ୍ୱାଲିଫାଏ କରିବ। ଯେତେବେଳେ ଆଡ଼ଭର୍ବ ଭାବରେ ବ୍ୟବହାର ହେବ, ସେଇଟା ଭର୍ବ ପରେ ଆସିବ, ନୋ ଡାଉଟ୍। ହାଇଲିଟା କେବଳ ଆଡ଼ଭର୍ବ ଭାବରେ ହିଁ ୟୁଜ୍ କରିବା, ଏଡଜେକ୍ଟିଭ୍ ପୂର୍ବରୁ ହିଁ ଆସିବ। ବଟ୍ ହାର୍ଡ଼କୁ ଯେତେବେଳେ ଆମେ ଏଡଜେକ୍ଟିଭ୍ ଭାବରେ ବ୍ୟବହାର କରିବା, ନାଉନ୍ ପୂର୍ବରୁ ଆସିବ, ଆଣ୍ଡ ଯେତେବେଳେ ଆଡ଼ଭର୍ବ ଭାବରେ ବ୍ୟବହାର କରିବା, ଭର୍ବ ପରେ ଆସିବ, ନୋ ଡାଉଟ୍। ଆରେ ସିମ୍ପଲି ବୁଝ, ଏଇଠି କ'ଣ କୁହାଗଲା? ଏଡଜେକ୍ଟିଭ୍ ଭାବରେ ବ୍ୟବହାର ହେଲେ ନାଉନ୍ ପୂର୍ବରୁ ଆସିବ, ମିନ୍ସ କ'ଣ ହେବ? ନାଉନ୍କୁ କ୍ୱାଲିଫାଏ କରେ ଗୋଟେ ଏଡଜେକ୍ଟିଭ୍। ଆଡ଼ଭର୍ବ ଭାବରେ ଯେତେବେଳେ ସେଇଟା ବ୍ୟବହାର ହେବ, ସେଇଟା ଭର୍ବ ପରେ ଆସିବ। ଭେରି ସିମ୍ପଲ୍, because ଗୋଟେ ଭର୍ବକୁ କ୍ୱାଲିଫାଏ କରେ। କ୍ଲିୟରଲି ବୁଝିହେଲା? ଆଣ୍ଡ ହାର୍ଡଲି ଗୋଟେ ଆଡ଼ଭର୍ବ, ଏଇଟା ଗୋଟେ ନେଗେଟିଭ୍ ସେନ୍ସରେ ବ୍ୟବହାର ହୁଏ। ଯଦି ହାର୍ଡଲି ଗୋଟେ ସେଣ୍ଟେନ୍ସରେ ଅଛି, ଏହାପରେ ଆମେ ଆଉ not use କରିବାର କୌଣସି ଆବଶ୍ୟକ ନାହିଁ। ଏଇଟା ଗୋଟେ ଭର୍ବ ପୂର୍ବରୁ ହିଁ ଆମେ ୟୁଜ୍ କରିପାରିବା। ଠିକ୍ ଅଛି? ଯେମିତି ଏମ୍ ହାଇ ମିନ୍ସ ଉଚ୍ଚ ଆକାଂକ୍ଷା ଯାହାକୁ ଆମେ କହନ୍ତି, ଏମ୍ ହାଇ। ତ ଏମ୍ଟା ଗୋଟେ ଭର୍ବ, ଭର୍ବକୁ କ୍ୱାଲିଫାଇ କରିବାରୁ ହାଇ ଗୋଟେ ଆଡ଼ଭର୍ବ ହେଲା। ଠିକ୍ ଅଛି? The monkey climbed high on the tree. The monkey climbed high on the tree. ତ କ୍ଲାଇମ୍ଡ ଭର୍ବ ଅଛି, ଭର୍ବକୁ କ'ଣ କରୁଛି? କ୍ୱାଲିଫାଇ କରୁଛି ହାଇ। ତ ହାଇ ହେଇଯିବ ଗୋଟେ adverb. Okay. High temperature causes damage. High temperature causes damage. ତ ଟେମ୍ପରେଚର ହେଉଛି ଗୋଟେ ନାଉନ୍, ନାଉନ୍ ପୂର୍ବରୁ ଏଡଜେକ୍ଟିଭ୍ ଭାବରେ ହାଇ ଏଇଠି କାମ କରୁଛି। ବୁଝିପାରୁଛନ୍ତି କେତେବେଳେ ଏଡଜେକ୍ଟିଭ୍ ହେଉଛି, କେତେବେଳେ ଆଡ଼ଭର୍ବ ହେଉଛି? ଭଲ ଭାବରେ ବୁଝନ୍ତୁ। She works hard ମାନେ କ'ଣ? ଏଇଠି ଏଇ ହାର୍ଡ଼ଟା ଗୋଟେ ଆଡ଼ଭର୍ବ ଭାବରେ କାମ କରୁଛି। ସି ହାର୍ଡଲି ୱାର୍କସ୍, ଏଇଟା ବି ଗୋଟେ ଆଡ଼ଭର୍ବ, ବଟ୍ ଦୁଇଟାର ଡିଫରେନ୍ସ ଅଲଗା। ଏଇ ହାର୍ଡ଼ ମାନେ କ'ଣ? ସେ କଠିନ ପରିଶ୍ରମ କରେ। ସି ହାର୍ଡଲି ୱାର୍କସ୍ ମାନେ ସେ କମ୍, ମାନେ ପରିଶ୍ରମ ତ ନୁହଁ, ସି ୱାର୍କସ୍ ହାର୍ଡ଼ ମାନେ ହଁ, ସେ ପରିଶ୍ରମ, ସେ ଯେଉଁ କାମଟା କରେ ସେଥିରେ ଅଧିକ ପରିଶ୍ରମ ଅଛି। ସି ହାର୍ଡଲି ୱାର୍କସ୍ ମାନେ କ'ଣ? ସେ କାମ କମ୍ କରେ। ହାର୍ଡଲିଟା ଗୋଟେ ନେଗେଟିଭ୍ ସେନ୍ସରେ ଆସିଯାଏ। କ୍ଲିୟରଲି ବୁଝିହେଲା? ତ ସିମ୍ପଲି ଆମେ କହିପାରିବା, ଏଡଜେକ୍ଟିଭ୍ ସହିତ ଏଲ୍ ୱାଇ ଲାଗିଲେ ଆଡ଼ଭର୍ବ ହୁଏ କିମ୍ବା ନାଉନ୍ ସହିତ ଏଲ୍ ୱାଇ ଲାଗିଲେ ମଧ୍ୟ ଆମେ ଆଡ଼ଭର୍ବ କରିପାରିବା। ଯେମିତି ରାନୀ ସାଙ୍ଗ, ଭର୍ବ ଟୁରେ ଅଛି, ଏ ବ୍ୟୁଟିଫୁଲ୍ ସଙ୍ଗ। ସଙ୍ଗ ପୂର୍ବରୁ ବ୍ୟୁଟିଫୁଲ୍ ଆସିଲା, ଏଇଟା ଗୋଟେ ଏଡଜେକ୍ଟିଭ୍ ଭାବରେ କାମ କରୁଛି। ଏଟା ସଙ୍ଗ ପାଇଁ ଆସିଲା। ବଟ୍ ଏଇଥିରେ ଯେତେବେଳେ ଆମେ ଏଲ୍ ୱାଇ ୟୁଜ୍ କରିବା ଏଡଜେକ୍ଟିଭ୍ରେ, ରାନୀ ସଙ୍ଗ ବ୍ୟୁଟିଫୁଲି ହେଇଯିବ। ବ୍ୟୁଟିଫୁଲ୍ଟା କ'ଣ ହେଇଯିବ? ଏଡଜେକ୍ଟିଭ୍ଟା ଆଡ଼ଭର୍ବରେ କନଭର୍ଟ ହୋଇଯିବ। Okay. The year was 2022, but ଇୟର୍କୁ ଯେତେବେଳେ ଇୟରଲି କରିଦେବା, କ'ଣ ହେଇଯିବ? ଏଇଟା ଗୋଟେ ଆଡ଼ଭର୍ବିଆଲ୍ସ ହେଇଯିବ। The yearly income in 20,000. Clearly ବୁଝିହେଲା? ନେକ୍ସଟ ମନେ ରଖନ୍ତୁ, ଏଟ୍ ପ୍ରେଜେଣ୍ଟର ଅର୍ଥ ହେଉଛି ନାଓ ଆଣ୍ଡ ପ୍ରେଜେଣ୍ଟଲି ମାନେ ସୁନ୍, ରିସେଣ୍ଟଲି, ସୁନ୍, ସେଇ ସେନ୍ସରେ ଆମେ ୟୁଜ୍ କରିପାରିବା। ଯେମିତି ମୁଁ କହିବି, "Presently we need e vehicles to stop pollution." It means କ'ଣ? ଆମକୁ ମାନେ ଖୁବ୍ ଜଲ୍ଦି, ଏଇ ଯେଉଁ ପ୍ରେଜେଣ୍ଟଲିର ଅର୍ଥ କ'ଣ? ଖୁବ୍ ଜଲ୍ଦି ଆମକୁ ଇ ଭେହିକଲ୍ସ, ଇଲେକ୍ଟ୍ରିକାଲ ଭେହିକଲ୍ସ ଦରକାର ପ୍ରଦୂଷଣକୁ ରୋକିବା ପାଇଁ। To stop, to plus stop ହେଉଛି infinitive, to plus verb one, ପଲ୍ୟୁସନକୁ ରୋକିବା ପାଇଁ। କ୍ଲିୟରଲି ବୁଝିହେଲା? ନେକ୍ସଟ କନସେପ୍ଟ ହେଉଛି ସମ୍ ଟାଇମ୍ ଆଣ୍ଡ ସମ୍ ଟାଇମ୍ସ। ଏଇଟା ବି ଆଡ଼ଭର୍ବ, ଏଇଟା ବି ଆଡ଼ଭର୍ବ। ଏଇଟା ଏଟ୍ ଏ ସର୍ଟେନ୍ ଟାଇମ୍, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍କୁ ଦର୍ଶାଏ। ଏଇଟା ଫ୍ରିକ୍ୱେନ୍ସିକୁ ଦର୍ଶାଏ, ଯେଉଁଟା ବାରମ୍ବାର ଯେଉଁ ଘଟଣାଟା ଘଟେ। ସମ୍ ଟାଇମ୍ସ କେବଳ ଏସ୍ ଗୋଟେ ଏଡ୍ ହେଇଛି। ଯେମିତି ସେଣ୍ଟେନ୍ସ ଥ୍ରୋରୁ ବୁଝିପାରିବା, "He needed some time to think about it." It means କ'ଣ? ଏଇ ସମ୍ ଟାଇମ୍ର ଅର୍ଥ କ'ଣ? ଏଇ ସମ୍ ଟାଇମ୍ର ଅର୍ଥ ହେଉଛି କିଛି ଗୋଟେ ନିର୍ଦ୍ଦିଷ୍ଟ ସେନ୍ସରେ, ଏଟ୍ ଏ ସର୍ଟେନ୍ ଟାଇମ୍କୁ ବୁଝାଉଛି। I will meet him some time, ଗୋଟେ ନିର୍ଦ୍ଦିଷ୍ଟ ସେନ୍ସରେ। But I sometimes go to this house means ଏହି ଘରକୁ ମୁଁ ଫ୍ରିକ୍ୱେଣ୍ଟଲି ଯାଏ, ବାରମ୍ବାର ଯାଏ। ମାନେ ସମ୍ ଟାଇମ୍ର ଅର୍ଥ ତ ବେଳେବେଳେ, କିନ୍ତୁ ସେଇଟା ଗୋଟେ ରେଗୁଲାର ଇଣ୍ଟରଭାଲ୍ସରେ ହୁଏ। କ୍ଲିୟରଲି ବୁଝିହେଲା? ସମ୍ ଟାଇମ୍ ଭର୍ସେସ୍ ସମ୍ ଟାଇମ୍ସର ବ୍ୟବହାର ଆମେ କରିପାରିବା। ଗୋଟେ ସର୍ଟେନ୍ ଟାଇମ୍ ହେବ ଆଉ ଗୋଟେ ଫ୍ରିକ୍ୱେନ୍ସି ସେନ୍ସରେ ୟୁଜ୍ କରିପାରିବା। ନେକ୍ସଟ କନସେପ୍ଟ ହେଉଛି ଆଡ଼ଭର୍ବର ସବୁଠାରୁ ଇମ୍ପୋର୍ଟାଣ୍ଟ କନସେପ୍ଟ। ଭଲ ଭାବରେ ଟିକେ ବୁଝିଯିବା, ଦେନ୍ ଆମର ଆଡ଼ଭର୍ବ ସରିବ। ତ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି କହିଲି, ସବୁଗୁଡ଼ାକ ବୁଝିହେଲା କି ନୁହଁ? ଆରାମସେ ମୁଁ କ୍ଲିୟରଲି ସରଳ ଭାବରେ ସବୁ କଥା ଗୁଡ଼ାକ କହିଲି। ଓକେ, ଦେନ୍ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବେ, ଦେଖିବେ ନିଶ୍ଚୟ ସଲ୍ଭ ହେବ। ବୁଝନ୍ତୁ next concept. Ram is a teacher. ସେଣ୍ଟେନ୍ସଟି ମୁଁ ଲେଖିଛି, "Ram is a teacher." Ram କ'ଣ? ନାଉନ୍, ସବଜେକ୍ଟର ଜାଗାରେ ଅଛି। Is ହେଉଛି ଭର୍ବ, ଏ ହେଉଛି କାହା ପାଇଁ ଆସିଛି? ଏଇ ଟିଚର ପାଇଁ ଆସିଛି। ମିନ୍ସ ଏଇ ଯେଉଁ ଟିଚର ବି ଗୋଟେ noun. Who is Ram? Who is Ram? Ram is a teacher. Who is teacher? Ram is a teacher. Who is a teacher? Ram is a teacher. ତ ଏଇ ଭର୍ବଟାକୁ କୁହାଯାଏ ଲିଙ୍କିଂ ଭର୍ବ କୁହାଯାଏ। କାରଣ କାହିଁକି ଲିଙ୍କିଂ ଭର୍ବ କୁହାଯିବ? କାରଣ ଗୋଟେ ସବଜେକ୍ଟକୁ, ଏହାର ସବଜେକ୍ଟକୁ ଯିଏ କମ୍ପ୍ଲିଟ୍ କରେ, ତା ସହିତ କ'ଣ କରୁଛି? ଲିଙ୍କ କରୁଛି। ଏଇ ପାର୍ଟଟାକୁ କୁହାଯାଏ ସବଜେକ୍ଟ କମ୍ପ୍ଲିମେଣ୍ଟ। It means ଆମେ ଏହା ଜାଣିଲେ, ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ପରେ ଯଦି ଲିଙ୍କିଂ ଭର୍ବ ଆସିବ, ତ ଏହା ପରେ ଯେଉଁ କେସ୍ଟି ରହିବ, ସେଇଟାକୁ ସବଜେକ୍ଟ କମ୍ପ୍ଲିମେଣ୍ଟ କୁହାଯାଏ। ସବଜେକ୍ଟ କମ୍ପ୍ଲିମେଣ୍ଟ ନାଉନ୍ ହେବ କିମ୍ବା ଏଡଜେକ୍ଟିଭ୍ ହେବ, ଏଡଭର୍ବ ହେବ ନାହିଁ। That is the most important point. ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ ହେଇପାରିବ? ନାଉନ୍ ହେବ କିମ୍ବା ଏଡଜେକ୍ଟିଭ୍ ହେବ, କିନ୍ତୁ ଏଡଭର୍ବ ହେବ ନାହିଁ। That is the most important point. କେମିତି ବୁଝିବା ଦେଖନ୍ତୁ। She is beautiful. She is beautiful କ'ଣ ଗୋଟେ ଏଡଜେକ୍ଟିଭ୍। She is beautiful ହେବ, କିନ୍ତୁ ସି is beautifully କେବେ ହେବ କି? ଏଡଜେକ୍ଟିଭକୁ ଆମେ LY ଲଗେଇଲେ ଏଡଭର୍ବ କରିପାରିବା, କିନ୍ତୁ ସି is beautifully କେବେ ହେବ କି? ହେବ ନାହିଁ। ଓକେ, ଯଦି ପରୀକ୍ଷାରେ ଆସିଯିବ, ରାମ is happy ହେବ ନା ହ୍ୟାପିଲି ହେବ? ରାମ is happy ହେବ ନା ହ୍ୟାପିଲି ହେବ? କେଉଁଟା ହେବ? କାରଣ ହ୍ୟାପିଲିଟା ହେଉଛି କ'ଣ? ଏଡଭର୍ବ। ହ୍ୟାପିଟା ହେଉଛି ଏଡଜେକ୍ଟିଭ୍। ଆମେ ଦେଖିଲେ ଯଦି ଇଜ୍ ହେଉଛି କ'ଣ? ଲିଙ୍କିଂ ଭର୍ବ, ଦେନ୍ ସେଇଠି କ'ଣ ହେବ? କେବଳ ଏଡଜେକ୍ଟିଭ୍ କିମ୍ବା ନାଉନ୍ ହେବ। That's Y happy ହେବ। ବଟ୍ ଏହି ସେଣ୍ଟେନ୍ସରେ Ram saw a teacher. Ram କ'ଣ କଲା? ଜଣେ ଶିକ୍ଷକଙ୍କୁ ଦେଖିଲା। ତ ଏଇଠି ସଟା କ'ଣ ଅଛି? ଏକ୍ସନ୍ ଭର୍ବ, ମାନେ କିଛି କାମ ହେଉଛି ଏଇଠି। ଏଇଟାକୁ କୁହାଯିବ ଏକ୍ସନ୍ ଭର୍ବ। ଯେତେବେଳେ ଏକ୍ସନ୍ ଭର୍ବ ଆସିବ, ସେଇ ଅବଜେକ୍ଟିଭ କେସ୍ରେ ଆମେ ଆଡ଼ଭର୍ବ ୟୁଜ୍ କରିପାରିବା, କିନ୍ତୁ ଲିଙ୍କିଂ ଭର୍ବ ଆସିଲେ ସେହି ଅବଜେକ୍ଟ ବା ସେଇ ସବଜେକ୍ଟ କମ୍ପ୍ଲିମେଣ୍ଟରେ ଆମେ ଆଡ଼ଭର୍ବ ୟୁଜ୍ କରିପାରିବା ନାହିଁ। କିନ୍ତୁ ଏକ୍ସନ୍ ଭର୍ବ ଆସିଲେ ଅବଜେକ୍ଟିଭ କେସ୍ରେ ଆମେ linking verb, sorry, adverb use କରିପାରିବା। ଯେମିତି ରାମ ସ ହ୍ୟାପି ହେବ ନା ହ୍ୟାପିଲି ହେବ? ରାମ ସ ହ୍ୟାପି ହେବ ନା ହ୍ୟାପିଲି ହେବ? ସିମ୍ପଲି କୁହନ୍ତୁ। ସେ ଦେଖିଲା ମାନେ କ'ଣ ହେବ? ଏଇଟା ଏକ୍ସନ୍ ଭର୍ବ ହେବ। ଯଦି ଏକ୍ସନ୍ ଭର୍ବ ହେବ, ହ୍ୟାପିଟା କ'ଣ ହେଉଛି? ଏଡଜେକ୍ଟିଭ୍। ଏଡଜେକ୍ଟିଭ୍ ହେବ ନାହିଁ। ରାମ ସ ହ୍ୟାପିଲି ହେଇଯିବ ଏହାର right answer. Okay, he answered the question wrong ହେବ ନା ରଙ୍ଗଲି ହେବ? He answered the question wrong ହେବ ନା ରଙ୍ଗଲି ହେବ? ତ ମୋତେ କୁହନ୍ତୁ, ଏଇଠି କ'ଣ ଅଛି? ଏକ୍ସନ୍ ଭର୍ବ ଅଛି କି ନାହିଁ? ମିନ୍ସ ଯେଉଁ ସେଣ୍ଟେନ୍ସଟା ଟେନ୍ସରେ ଅଛି, ସେଇଠି ଆମେ ଆଡ଼ଜେକ୍ଟିଭ୍ ନୁହଁ, ଆଡ଼ଭର୍ବ ୟୁଜ୍ କରିବା। କେବଳ ଆଡ଼ଜେକ୍ଟିଭଟା ଯେଉଁଟା ଷ୍ଟେଟିଭ୍ ସେନ୍ସରେ ଅଛି। ଠିକ୍ ଅଛି। I am good, but I am more good, ଏମିତି କେବେ ହେବ କି? ମୁଁ ମୋ ସହିତ କେବେ କମ୍ପାରେଟିଭ୍ କିମ୍ବା ଗୋଟେ ଆଡ଼ଭର୍ବିଆଲ ସେନ୍ସରେ ୟୁଜ୍ କରିପାରିବି ନାହିଁ। ସେଇ ଅନୁସାରେ ହି ଆନ୍ସର୍ଡ ରଙ୍ଗଲି ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ବୁଝି ହେଲା? ଓକେ, ତ ଏହା ଥିଲା କ'ଣ? ଲିଙ୍କିଂ ଭର୍ବ ପରେ ଅଲୱେଜ୍ ନାଉନ୍ କିମ୍ବା ଆଡ଼ଜେକ୍ଟିଭ୍ ଆସିବ। ଯଦି ଏକ୍ସନ୍ ଭର୍ବ ଆସୁଛି, ଏହାପରେ ଆମେ ଆଡ଼ଭର୍ବିଆଲ୍ସ ୟୁଜ୍ କରିପାରିବା। ନେକ୍ସଟ ଲାଷ୍ଟ କନସେପ୍ଟ ହେଉଛି ଇନଭର୍ଜନ୍ ଅଫ୍ ଆଡ଼ଭର୍ବ। ପରୀକ୍ଷାରେ ବାରମ୍ବାର ପାଇବା। ସିମ୍ପଲି ବୁଝନ୍ତୁ, ଯେତେବେଳେ ଗୋଟେ ସେଣ୍ଟେନ୍ସର ଆଗରେ ଆଡ଼ଭର୍ବ ଆସିଯିବ, ଇମିଡ଼ିଏଟଲି ଗୋଟେ ହେଲ୍ପିଂ ଭର୍ବ ୟୁଜ୍ କରିବେ ସେଣ୍ଟେନ୍ସର ଏପ୍ରୋପ୍ରିଏଟ୍ ଅନୁସାରେ। ହେଲ୍ପିଂ ଭର୍ବ ପରେ ସବଜେକ୍ଟ ୟୁଜ୍ ହେବ, ସବଜେକ୍ଟ ପରେ ମେଇନ୍ ଭର୍ବ ୟୁଜ୍ ହେବ, ଦେନ୍ ଆଉ ଯାହା ସବୁ ରହିଛି ତାହା ୟୁଜ୍ ହେବ। କ୍ଲିୟରଲି ବୁଝିହେଲା? ଇନଭର୍ଜନ୍ ମାନେ କ'ଣ? ଇନଭର୍ଜନ୍ର ଅର୍ଥ ହେଉଛି, ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଆଗରେ ଆଡ଼ଭର୍ବ ଆସିଗଲା, ଦେନ୍ ଇମିଡ଼ିଏଟଲି ଆମେ ହେଲ୍ପିଂ ଭର୍ବକୁ ଖୋଜିବାର ଅଛି। ଓକେ, ଆଣ୍ଡ ଏହି ଇନଭର୍ଜନକୁ ଗୋଟେ ନେଗେଟିଭ୍ ସେନ୍ସରେ ମଧ୍ୟ ୟୁଜ୍ କରନ୍ତି, କୌଣସି ଏକ ପ୍ଲେସ୍ ପାଇଁ ମଧ୍ୟ ୟୁଜ୍ କରନ୍ତି। ଯେତେବେଳେ ଏଇଟା ଗୋଟେ ପଜିଟିଭ୍ ସେନ୍ସରେ ୟୁଜ୍ ହେଇକି ସୋ ଆସିଲା, ତ ଏଇ ହେଲ୍ପିଂ ଭର୍ବଟି ଏଇ ସେଣ୍ଟେନ୍ସ ଅନୁସାରେ ଆସିବ। ଓକେ, ଆଣ୍ଡ ସୋ ପରେ ଆମେ ସବଜେକ୍ଟିଭ୍ କେସ୍ ୟୁଜ୍ କରିବା। ଠିକ୍ ଅଛି, ଯଦି ସେଇଟା ପଜିଟିଭ୍ ସେନ୍ସରେ ଅଛି। ଯଦି ନେଗେଟିଭ୍ ସେନ୍ସ ହୋଇଗଲା, ଯଦି ନେଗେଟିଭ୍ ସେନ୍ସ ହେଲା, ଏହାପରେ ଆମେ ଆଉ ସୋ ୟୁଜ୍ କରିବାନି, ନର୍ ୟୁଜ୍ କରିବା ଅର୍ ନେଇଦର ୟୁଜ୍ କରିବା। ହେଲ୍ପିଂ ଭର୍ବଟି କ'ଣ ହେବ? ଏଇ ସେଣ୍ଟେନ୍ସ ଅନୁସାରେ ଆସିବ। ଦେନ୍ ଏହାପରେ ଆମେ ସବଜେକ୍ଟିଭ୍ କେସ୍ ୟୁଜ୍ କରିବା। ଦେଖନ୍ତୁ, ସେଣ୍ଟେନ୍ସଟି ହେଉଛି "Never she said anything." ସେଣ୍ଟେନ୍ସଟି ଭୁଲ ହେଇଯିବ, କାରଣ ନେଭର ହେଉଛି ଗୋଟେ ଆଡ଼ଭର୍ବସ୍, ଏଇଟାକୁ ଇନଭର୍ଜନ୍ କୁହାଯାଏ। ଦେନ୍ ଏହାର ଇମିଡ଼ିଏଟଲି ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା। ତ ହେଲ୍ପିଂ ଭର୍ବ କ'ଣ ହେବ? ଏଇଟା ଭର୍ବ ଟୁରେ ଅଛି, ମିନ୍ସ କେଉଁ ଟେନ୍ସରେ ଅଛି? ପାଷ୍ଟର ସିମ୍ପଲ୍ ଟେନ୍ସରେ ଅଛି। ପାଷ୍ଟ ସିମ୍ପଲ୍ ଟେନ୍ସର ଷ୍ଟ୍ରକ୍ଚର କ'ଣ? Subject plus verb two plus object. ଯେତେବେଳେ ନେଗେଟିଭ୍ କରିବା, ଆମେ did use କରନ୍ତି, ଅର୍ ଇଣ୍ଟରୋଗେସନ୍, କ୍ୱେଶ୍ଚିନ୍ କରିବା ପାଇଁ ଆମେ did helping ଭର୍ବର ବ୍ୟବହାର କରନ୍ତି। ତ ଏଇ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ କ'ଣ? Did ହେବ। ନେଭର did ହି, ଏଇଟା ଯେଉଁ ଭର୍ବ ଟୁରେ ଅଛି, did ଯେତେବେଳେ ଆସିଗଲା କ'ଣ ହେଇଯିବ? ଭର୍ବ ୱାନ୍ ହେଇଯିବ। Never did he say anything ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇଟା ଭୁଲ ହେବ, ଏଇଟା ଠିକ୍ ହେବ ଇମ୍ପ୍ରୁଭମେଣ୍ଟ ଅନୁସାରେ। Rarely Kiran comes on the time. ଏଇଟା ଭୁଲ ହେବ। କାହିଁକି? କାରଣ ରେୟାରଲି ଆସିଗଲା ଗୋଟେ କ'ଣ? ଆଡ଼ଭର୍ବିଆଲ୍ସ, ଇନଭର୍ଜନ୍ ହେଇଗଲା। ଏହାପରେ ଆମେ ଇମିଡ଼ିଏଟଲି ହେଲ୍ପିଂ ଭର୍ବ ଖୋଜିବା। ସେଣ୍ଟେନ୍ସରେ ହେଲ୍ପିଂ ଭର୍ବଟା କ'ଣ ହେବ? ପ୍ରଥମେ କୁହନ୍ତୁ କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସରେ ଅଛି। କିରଣ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ସେଇ ଅନୁସାରେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଲେ ଭର୍ବଟି ସିଙ୍ଗୁଲାର ଭାବରେ କନସିଡର କରାଯାଏ, ନାଉନ୍ରେ ଏସ୍ କିମ୍ବା ଇଏସ୍ ଲାଗିଲେ ସେଇଟା ପ୍ଲୁରାଲ ଭାବରେ କନସିଡର କରାଯାଏ। Subject singular, verb singular. Okay, ତ ଏହି ସିଙ୍ଗୁଲାରକୁ ଆମେ ମିନ୍ସ ଏହି ସେଣ୍ଟେନ୍ସକୁ ଆମେ ନେଗେଟିଭ୍ କିମ୍ବା ଇଣ୍ଟରୋଗେସନ୍ କରିବା ପାଇଁ କେଉଁ ହେଲ୍ପିଂ ଭର୍ବ ବ୍ୟବହାର କରନ୍ତି? ଡଜ୍ର ସହାୟତା ନିଅନ୍ତି। ଡୁଟା ଅନ୍ୟ ସବୁ ପାଖରେ, first person singular plural, second person singular plural and third person plural ପାଖରେ ଆମେ ଡୁର ବ୍ୟବହାର କରନ୍ତି। କିନ୍ତୁ third person singular, only third person singular ପାଖରେ ଆମେ ଡଜ୍ର ବ୍ୟବହାର କରନ୍ତି। ଆଣ୍ଡ do, does, did ଆସିଲା ମିନ୍ସ ସେଇ ଯେଉଁ ଭର୍ବଟା ଭର୍ବ ଟୁ ଥିବ କିମ୍ବା ଯାହା ବି ଥିବ, ଭର୍ବ ୱାନ୍ ହିଁ ହେବ। ପ୍ଲୁରାଲ୍ ଥିଲେ ବି ଏସ୍ କିମ୍ବା ଇଏସ୍ ଲାଗିଲେ ମଧ୍ୟ ସେଇଟା ଭର୍ବ ୱାନ୍ ହିଁ ହେବ। ରେୟାରଲି ଡଜ୍ କିରଣ କମ୍ ହେଇଯିବ। କମ୍ସଟା କ'ଣ ହେଇଯିବ? କମ୍ ହେଇଯିବ, ଅନ୍ ଟାଇମ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଇନଭର୍ଜନ ବୁଝିଲା? ଆଡ଼ଭର୍ବର ଇନଭର୍ଜନ କ'ଣ? ଓକେ, ନେକ୍ସଟ ସେଣ୍ଟେନ୍ସ ବୁଝନ୍ତୁ। He liked the movie, so did I. He liked the movie, so did I. ଏଠି କ'ଣ ଆସିଲା? ହି ଲାଇକ୍ଡ ଭର୍ବ ଟୁରେ ଅଛି, ଭର୍ବ ଟୁରେ ଅଛି। ଦ ମୁଭି ସୋ ଆସିଗଲା। ତ ସୋ it means କ'ଣ? ଏଇଟା ଗୋଟେ ପଜିଟିଭ୍ ସେନ୍ସରେ ଆସିଲା। ପଜିଟିଭ୍ ସେନ୍ସରେ ଆସିଲେ ସୋ ୟୁଜ୍ କରିବା। ଆଣ୍ଡ ଏଇଠି ଯେଉଁ ହେଲ୍ପିଂ ଭର୍ବଟା ୟୁଜ୍ ହେବ କ'ଣ ଏଇ ଅନୁସାରେ ଆସିବ। ଏହାର ହେଲ୍ପିଂ ଭର୍ବ କ'ଣ? ଏଇଠି ଭର୍ବ ଟୁରେ ଅଛି, ତ ଭର୍ବ ଟୁ ପାଇଁ ଆମେ ହେଲ୍ପିଂ ଭର୍ବ did use କରନ୍ତି। She does not have money, nor do I. ଆଚ୍ଛା, ଯେତେବେଳେ ନେଗେଟିଭ୍ ସେନ୍ସରେ ଆସିଯିବ କ'ଣ ହେଇଯିବ ଏଠି? ନେଇଦର ହେବ ଅର୍ ନର୍ ହେବ। ତ ଏଠି ନର୍ ଆମେ ୟୁଜ୍ କରୁଛନ୍ତି, ତ ହେଲ୍ପିଂ ଭର୍ବଟା କ'ଣ ହେବ? ଏହାର ହିଁ ହେଲ୍ପିଂ ଭର୍ବଟି ଆମେ ୟୁଜ୍ କରିବା। Nor do I is the right answer. ବୁଝିହେଲା? କ୍ଲିୟରଲି ଜାଣି ହେଲା? କିଛି ଅସୁବିଧା ନାହିଁ। What is the inversion? Next, ଯେମିତି ଆମେ ଏଡଜେକ୍ଟିଭରେ strong, stronger and the strongest କହନ୍ତି, ଏଇଟା ହେଉଛି ପଜିଟିଭ୍ ଡିଗ୍ରୀ, ଏଇଟା ହେଉଛି କ'ଣ? Comparative degree and superlative degree ଆମେ ୟୁଜ୍ କରନ୍ତି। ସେମିତି ଆଡ଼ଭର୍ବରେ କ'ଣ ହେଇଯିବ ଏଇଟା? Strongly, more strongly and most strongly ଆମେ ୟୁଜ୍ କରିପାରିବା। ଠିକ୍ ଅଛି। ଯେମିତି ସେଣ୍ଟେନ୍ସଟି Rahul is strong. Rahul is strong means କ'ଣ? ଯେତେବେଳେ ଲିଙ୍କିଂ ଭର୍ବ ଆସିଲା ସେତେବେଳେ ଏଡଜେକ୍ଟିଭ୍ ହେଲା, ବଟ୍ Rahul acted strongly ଆମେ କହିପାରିବା। ଯେତେବେଳେ ଆକ୍ସନ୍ ଭର୍ବ ଆସିଯିବ ସେତେବେଳେ ଆମେ ଆଡ଼ଭର୍ବିଆଲ୍ସ ୟୁଜ୍ କରିପାରିବା। ଓକେ, ଦେଖନ୍ତୁ, Rahul is stronger than Shyam is କହିପାରିବା। ଏଇଟା କ'ଣ ହେଲା? ଗୋଟେ ଏଡଜେକ୍ଟିଭ୍ ଭାବରେ କାମ କଲା, କମ୍ପାରେଟିଭ୍ ଏଡଜେକ୍ଟିଭ୍ ଭାବରେ। But Rahul acted more strongly that Shyam did. ଏଠି ଷ୍ଟ୍ରଙ୍ଗଲିଟା କ'ଣ ହେଲା? ଗୋଟେ ଆଡ଼ଭର୍ବିଆଲ୍ସ ଭାବରେ କାମ କଲା। କ୍ଲିୟରଲି ବୁଝିହେଲା? ଲିଙ୍କିଂ ଭର୍ବ ଆସିଲେ ଏଡଜେକ୍ଟିଭ୍ ଆଣ୍ଡ ଆକ୍ସନ୍ ଭର୍ବ ଆସିଲେ ସେଠି ଆଡ଼ଭର୍ବିଆଲ୍ସ ଆମେ ୟୁଜ୍ କରିବା। ତ ଏହା ଥିଲା ଆମର କମ୍ପ୍ଲିଟ୍ ଆଡ଼ଭର୍ବ। ଓକେ, ଆଣ୍ଡ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.